ଭୋଟ ପଲିଟିକ୍ସରେ ନୀତି ଥାଇକି ରାଜନୀତି କରିବା ବହୁତ ଡିଫିକଲ୍ଟ, ଭେରି ଡିଫିକଲ୍ଟ। ଦୁଃଖର କଥା, ଯେଉଁ ମହିଳାଙ୍କ ନେତୃତ୍ୱରେ ସେ ଡେଲିଗେସନ୍ ଆସିଥିଲା, ସେଇ ମହିଳା ଏଠୁ ଯିବାର ଅଳ୍ପ ଦିନ ପରେ ସେ ତାଙ୍କର ବୋହୂକୁ, ପ୍ରେଗନେଣ୍ଟ ବୋହୂକୁ ହସ୍ପିଟାଲ ନେଇକି ଯାଉଥିଲେ, ବାଟରେ ପୋଲିସ ଅଟକେଇକି ଜବରଦସ୍ତ ଭିଡ଼ିକି ନେଇ ଜେଲରେ ପକେଇଦେଲା ଏବଂ ମାସ ମାସ ଧରି ସେ ଜେଲରେ ରହିଲେ। ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା ଯିଏ, ସିଏ ସାହସ ଦେଉଛନ୍ତି, ଆମର ଷ୍ଟେଟ୍ ଲିଡରମାନେ କ'ଣ କରୁଛନ୍ତି? ଏ ଦୁଇଟା କଥା ବହୁତ ମୋତେ ବାଧିଥିଲା। ଏବଂ ଦେଖି ମୁଁ ଯେଉଁ କଥା କହୁଥିଲି, ସିଙ୍ଗଲ ମ୍ୟାନ୍ ଯିଏ କଣ୍ଟିନ୍ୟୁଅସଲି ସୋସିଆଲ ମିଡ଼ିଆରେ, ମୋର ଟ୍ୱିଟର ଦେଖନ୍ତୁ, ମୋର ଫେସବୁକ୍ ଦେଖନ୍ତୁ, every time for last many months ମୁଁ ଏକମାତ୍ର ଲୋକ ଏ ପୁରା ଇକୋସିଷ୍ଟମ୍ ଭିତରେ ବାରମ୍ବାର ଏଇ ଇସ୍ୟୁକୁ ଉଠେଇଛି, ଭିଡ଼ିଓ ପକେଇଛି, ମୁଁ ସମର୍ଥନ କରିଛି। ବିଜେପି ସରକାର ଯେତେବେଳେ ଆଦିବାସୀମାନଙ୍କ ଉପରେ ଆକ୍ରମଣ କରୁଛି, ଯଦି କଂଗ୍ରେସ ଗୋଟେ ରେସ୍ପନ୍ସିବୁଲ୍ ଅପୋଜିସନ୍ ପାର୍ଟି ହେଇକିରି ତାର ସର୍ବୋଚ୍ଚ ନେତୃବୃନ୍ଦ ଏ ସମ୍ପର୍କରେ ନୀରବ ରହୁଛନ୍ତି, ପାଟି ଖୋଲି ପାରୁନାହାନ୍ତି, ସେ ସିଷ୍ଟମ୍ ଭିତରେ ଆମ ଭଳିଆ ପ୍ରତିବାଦୀ ଲୋକ ରହିପାରିବ ନାହିଁ। କିନ୍ତୁ ଗୋଟେ ଦଲିତ ଲୋକଙ୍କ ଉପରେ ଏଭଳିଆ ଆକ୍ରମଣ ହେଲା, ଆମ ଦଲିତ ପ୍ରେସିଡେଣ୍ଟଙ୍କ ପାଖରେ ଆଜି ଯାଏ ସମୟ ନାହିଁ ତାଙ୍କୁ ଭେଟିବା ପାଇଁ, ତାଙ୍କୁ କ'ଣ ଫଲୋଅପ୍ ହେଲା ବି କରିବା ପାଇଁ। ତାଙ୍କର ଯଦି ତାଙ୍କ ବିବେକ ତାଙ୍କୁ ପଚାରି ପାରୁନି, ସେ ଯଦି ତାଙ୍କ ନିଜ ବିବେକର ଡାକ ଶୁଣନ୍ତି, ମୋ କଥା କାହିଁ ଶୁଣିବେ? Who am I? ସିଏ ଯେଉଁ ଲୋକମାନଙ୍କୁ ଭେଟନ୍ତି, ସେ ଆମର ୱେଟିଂ ଲିଷ୍ଟ ରହିଯିବ 3 ମାସ। ଆପଣ ଏମ୍ସରେ ପେସେଣ୍ଟ ଦେଖେଇ ଦେଇପାରିବେ, ଭକ୍ତ ଦାସଙ୍କୁ ଦେଖା କରିବା ଭେରି ଡିଫିକଲ୍ଟ। ଆମର ଯେଉଁ ଲିଡରସିପ୍ ମାନେ ବିଜେପି ଏବଂ ବିଜେଡ଼ି ଉଭୟ କମ୍ପାନୀର ଦଲାଲ ଭାବିକିରି କଂଗ୍ରେସକୁ ଭୋଟ ଦେଇଥିଲେ ନା, ତ ଆମ ଏମଏଲଏ କ'ଣ କରୁଛନ୍ତି, ଆମ ନେତା କ'ଣ କରୁଛନ୍ତି? Where are they? Why not seen? ସେମାନେ କାହିଁ ଯାଇପାରୁନାହାନ୍ତି? ଲୋକ ଆମ ବିରୁଦ୍ଧରେ ବିରୋଧୀ ଦଳକୁ ଗାଳି ଦେଉଛନ୍ତି। ଆନ୍ଦୋଳନକାରୀମାନେ ବୁଝିପାରୁଛନ୍ତି ଯେ ଆମେ କେଉଁଠି ନା କେଉଁଠି ଆମେ ବହୁତ ବଡ଼ ଭୁଲ କରୁଛୁ। ଯଦି କଂଗ୍ରେସ ଦଳ ଦଲିତ, ଆଦିବାସୀ, ମାଇନରିଟିଙ୍କ ଉପରେ ହେଉଥିବା ଆଟାକ୍ ବିରୁଦ୍ଧରେ ମୁହଁ ଖୋଲି ପାରିବ ନାହିଁ, ଗୋଟେ ଷ୍ଟାଣ୍ଡ ନେଇପାରିବ ନାହିଁ, ସ୍ପଷ୍ଟତା ରଖିପାରିବ ନାହିଁ, ତାହେଲେ ଆକୁ କେହି ବି କ୍ଷମା କରିପାରିବେ ନାହିଁ। ରାହୁଲ ଗାନ୍ଧୀ ଏକମାତ୍ର ନେତା ଯିଏ ସାରା ଦେଶରେ ଏଭଳି ଘଟୁଥିବା ଏ ଯେଉଁ ଘଟଣା ଗୁଡ଼ିକରେ ଗୋଟେ କ୍ଲିଅର ଷ୍ଟାଣ୍ଡ ନେଉଥିଲା ବେଳେ ତାଙ୍କରି ନାଁରେ ପଇସା ରୋଜଗାର କରୁଥିବା, ପଦପଦବୀ ନେଉଥିବା, ଭୋଟ ଲଢ଼ୁଥିବା ଲୋକମାନେ ନୀରବ ରହିବା କ'ଣ ମାନେ? ତ ଆକ୍ଚୁଆଲି କ'ଣ, ଗୋଟେ ଲୋକ ଯେତେବେଳେ ଭୁଲ ପରେ ଭୁଲ କରିବସେ, ତାର ମାନସିକ ଭାରସାମ୍ୟ ବିଗିଡ଼ିଯାଏ। ଭକ୍ତ ବାବୁଙ୍କର ବୋଧେ ସେମିତି ହେଇଛି।
ଆଜିର ଆଲୋଚନା ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ସହିତ ଯେ 90 ଦଶକରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଜନତା ଦଳ ଆଉ ତାପରେ ପ୍ରଦେଶ କଂଗ୍ରେସ କମିଟିର ବିଭିନ୍ନ ବଡ଼ ବଡ଼ ପାହ୍ୟାରେ ମଧ୍ୟ ରହିଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ କଂଗ୍ରେସ ଛାଡ଼ୁଛନ୍ତି ଏବଂ ମନରେ ଥିବା କ୍ଷୋଭକୁ ପ୍ରକାଶ କରୁଛନ୍ତି ସୋସିଆଲ ମିଡ଼ିଆରେ, ଏମିତିକି ରାଜନୀତିରୁ ସନ୍ନ୍ୟାସ ନେଇଯିବା କଥା କହୁଛନ୍ତି। ଆମ ସହିତ ରହିଛନ୍ତି ଅମୀୟ ପାଣ୍ଡବ, ବରିଷ୍ଠ ରାଜନେତା। ତାଙ୍କ ସହିତ କଥା ହେବା ସିଧାସଳଖ ଭାବରେ, କ'ଣ ରହିଲା ସମସ୍ୟା, କାହିଁକି ସେ କଂଗ୍ରେସ ଛାଡ଼ିବାର ନିଷ୍ପତ୍ତି ନେଲେ, କାହିଁକି ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିଦେଇ ସନ୍ନ୍ୟାସ ନେଇଗଲେ ରାଜନୀତିରୁ, ସେ ବାବଦରେ ଜାଣିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ।
Thank you, ଧନ୍ୟବାଦ।
କଂଗ୍ରେସ କାହିଁକି ଛାଡ଼ିଲେ, ଇଏ ଗୋଟେ ବଡ଼ ପ୍ରଶ୍ନ। ସୋସିଆଲ ମିଡ଼ିଆରେ ଆପଣ ପ୍ରକାଶ କଲେ ଯେ ଆପଣ ରାଜନୈତିକ କ୍ୟାରିୟରରୁ ସନ୍ନ୍ୟାସ ନେଇଗଲେ, ଏମିତି ଏକ ନିଷ୍ପତ୍ତି କାହିଁକି ନେଲେ ଆପଣ?
ଦେଖନ୍ତୁ, ମୁଁ ଲେଖିଛି ଯେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲି। ସକ୍ରିୟ ରାଜନୀତି କହିଲେ ଆଜିକାଲି ବୁଝାଯାଏ ଯେ ଏଇ ଯେଉଁ ଜିନ୍ଦାବାଦ ମୁର୍ଦାବାଦ ପଲିଟିକ୍ସ ବା ଭୋଟ କେନ୍ଦ୍ରିକ ରାଜନୀତି। ମୁଁ ଭୋଟ କେନ୍ଦ୍ରିକ ରାଜନୀତିର ଯେଉଁ ବିଭତ୍ସ ଏବଂ ବିକଟାଳ ଚିତ୍ର ସବୁ ଆମେ ଦେଖୁଛେ, ମୋତେ କାହିଁକି କେଜାଣି ବହୁତ ଦିନ ହେଲା ମୁଁ ଗୋଟେ ଦ୍ୱନ୍ଦ୍ୱ ମୋ ଭିତରେ ଚାଲିଥିଲା ଯେ ପ୍ରକୃତରେ ଏଇ ଯେଉଁ ପ୍ୟାଟର୍ନ ଅଫ୍ ପଲିଟିକ୍ସ ଚାଲିଛି, ଏ ପ୍ୟାଟର୍ନର ପଲିଟିକ୍ସରେ ଆମେମାନେ କେତେ ଭାଇବୁଲ୍, ଆମମାନଙ୍କ ସ୍ପେସ୍ କ'ଣ ଅଛି, ଆମଙ୍କର ଆବଶ୍ୟକତା କ'ଣ ଅଛି। ଗୋଟେ ସର୍ଟନ୍ ପଏଣ୍ଟ ଅଫ୍ ଟାଇମ୍ରେ ମୋତେ ଲାଗିଲା ଯେ ନାଇଁ, ଆମେ ଏଠୁ ନିଜକୁ ଓହରେଇ ନେବା ଦରକାର। କାରଣ ରାଜନୈତିକ ଗତିବିଧି ଯାହା ଏଇ ଯେଉଁ କରେଣ୍ଟ କଣ୍ଟେମ୍ପୋରାରୀ ପଲିଟିକ୍ସରେ, ସେଥିରେ ଆମେ ଛାତ୍ର ରାଜନୀତିରେ ଯେତେବେଳେ ଆସିଥିଲୁ, ସେତେବେଳେ ଆମ ମନ ଭିତରେ ବହୁତ ସ୍ୱପ୍ନ ଥିଲା। ସ୍ୱପ୍ନ ଥିଲା ଯେ ମୂଲ୍ୟବୋଧ ଭିତ୍ତିକ ରାଜନୀତି ହେବ, ସମାଜ ବ୍ୟବସ୍ଥାର ପରିବର୍ତ୍ତନ ହେବ, ଦୁର୍ନୀତି ହେବନି, ଆମେ ଗରିବ ଲୋକଙ୍କ କଥା ବା ସ୍ୱରହୀନ ମଣିଷଙ୍କ ସ୍ୱର ଆମେ ସାଜିବୁ। ସେଥିପାଇଁ ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ବି ରେଜିଷ୍ଟ୍ରେସନ କରିନୁ, ଆମେ କେବେ ଚାକିରି ଆବେଦନ କରିନୁ, କେବେ ଚାକିରି କରିବା ସ୍ୱପ୍ନ ବି ଦେଖିନୁ। ଆମେ ସିଧାସଳଖ ପାଠ ପଢ଼ା ସରୁ ସରୁ ଆମେ ଏଇ ଯେଉଁ ସାମାଜିକ କର୍ମ ଭିତରକୁ ପଶି ଆସିଲୁ। ଏବେ ଆମର କେଉଁଠି ନା କେଉଁଠି ସେ ମୋହଭଙ୍ଗ ଘଟିଛି ଏବଂ ବାସ୍ତବତା ଏବଂ ଆମର ଯେଉଁ ସ୍ୱପ୍ନ ବା କଳ୍ପନା ଥିଲା, ସେଥିରେ ଗୋଟେ ବହୁତ ବଡ଼ ପାର୍ଥକ୍ୟ ଆମେ ଅନୁଭବ କରୁଛୁ।
ନିରାଶା ରହିଛି?
ବହୁତ ନିରାଶା ଅଛି, ବହୁତ ନିରାଶା ଅଛି। ଏଥିପାଇଁ ଯେ ଆପଣ ଦେଖିବେ କୌଣସି ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ନଥିବ, କୌଣସି ଆଇଡ଼ିଓଲୋଜିକାଲ କ୍ଲାରିଟି ଆଉ କନଭିକ୍ସନ୍ ନଥିବ। ହଠାତ୍ ସମବଡ଼ି will କମ୍, ସେ ଆସିବ, ପାର୍ଟିର ସର୍ବସର୍ବା ହେଇଯିବ, ସେ ଆସିବ, he or she will sit at the helm of the affairs. ବଡ଼ ବଡ଼ ଗାଡ଼ି, କେତେ ପଇସା ଅଛି, When that defines or determines the eligibility of a political person, ମୋତେ ଲାଗେ ଯେ ତୁମ ପାଖରେ ଯେଉଁ ଅନ୍ୟାନ୍ୟ ଯେଉଁ ହଁ, ଯେଉଁ ଗୋଟେ ଆଦର୍ଶଗତ ଆଭିମୁଖ୍ୟ, ସ୍ପଷ୍ଟତା ଅଛି ନା ନାହିଁ ଏବଂ ଦଳ ପ୍ରତି, ଦଳର ନେତୃତ୍ୱ ପ୍ରତି ଆପଣଙ୍କର ଆସ୍ଥା ଓ ଅନୁଭୂତି ଅଛି କି ନାହିଁ, ଏସବୁ କିଛି ଇମେଟେରିଆଲ ହେଇଯାଏ।
ନୈତିକତାଟି।
ତେଣୁ ଆପଣ ଦେଖିବେ ଯେ ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ, ଇଏ ଆସିକି ବେପାର। ଏଇ politics has become a business, ଆଉ ଆମେ ବିଜନେସମ୍ୟାନ୍ କେବେ ହେଇପାରିନୁ।
ନୀତି ଥିଲେ ରାଜନୀତି କରିହେବନି।
ଭୋଟ ପଲିଟିକ୍ସରେ ନୀତି ଥାଇକି ରାଜନୀତି କରିବା ବହୁତ ଡିଫିକଲ୍ଟ, ଭେରି ଡିଫିକଲ୍ଟ।
ଆପଣ ସିଜିମାଳି ପ୍ରସଙ୍ଗ ଉଠାଇଲେ, ସିଜିମାଳି ପ୍ରସଙ୍ଗକୁ ଭିତ୍ତି କରି ଆପଣ ଦଳ ଛାଡ଼ିଥିବା କଥା ସୋସିଆଲ ମିଡ଼ିଆରେ ମଧ୍ୟ ଚର୍ଚ୍ଚା ହେଲା, କେତେ ସତ ଏ କଥା?
ଆପଣ ଦେଖନ୍ତୁ ଯେ I am the only person in Congress, only person, ମୁଁ କାଟାଗୋରିକାଲି କହୁଛି, ଏତେ ବଡ଼ ଘଟଣା ଘଟିଲା, ଏବେ ଘଟିନି, ଇଏ ଗତ ବହୁ ମାସ ଧରିକିରି ସେମାନେ they have been raising their voice against bauxite mining। ଏବଂ ଆପଣ ଦେଖିବେ ସେଠାକାର ଆଦିବାସୀମାନେ, କୋରାପୁଟ ଏବଂ କଳାହାଣ୍ଡିର ଆଦିବାସୀମାନେ, ରାୟଗଡ଼ା ଏବଂ କଳାହାଣ୍ଡିର ଆଦିବାସୀମାନେ ଯେଉଁମାନେ ଆଫେକ୍ଟେଡ଼ ହେଉଛନ୍ତି ବକ୍ସାଇଟ୍ ମାଇନିଂ, ସେମାନେ ବହୁତ ଦିନ ଧରି ଆ ବିରୁଦ୍ଧରେ ଭିଟାମାଟି ପାଇଁ ଲଢ଼ୁଛନ୍ତି ଏବଂ ପ୍ରାକୃତିକ ପରିବେଶ ନଷ୍ଟ ହେବ, ତାଙ୍କର ଜୀବନ ଜୀବିକା ଉଜୁଡ଼ିଯିବ, ତାଙ୍କର ଯେଉଁ ଗୋଟେ ଆସ୍ଥା ଅଛି ପ୍ରକୃତି ପ୍ରତି ତା ଉପରେ ଆଘାତ ଆସୁଛି।
ସେଠାକାର ଆଦିବାସୀ ମାନେ।
ଏ କଥା କରି କୌଣସି political party, mainstream so called political party, ତାକୁ ଯେତିକି ଧ୍ୟାନର ସହିତ ଶୁଣିବା କଥା, ଆଡ୍ରେସ୍ କରିବା କଥା, କେହି କରିନାହାନ୍ତି। ଏବଂ ଆପଣ ଦେଖିବେ ଦୁଇଟି ବହୁତ ଘଟଣା ମୋତେ ସେତେବେଳେ ବାଧିଥିଲା। ଯେତେବେଳେ ମେଧା ପାଟେକର ଆସିଲେ, ବିଶ୍ୱ ପରିବେଶ ଦିବସ ଥିଲା, ତାଙ୍କୁ ରାୟଗଡ଼ା ଷ୍ଟେସନରେ ପୋଲିସ ଅଟକେଇ ଦେଲା,
ଯିବାକୁ ଦିଆଗଲା ନାହିଁ।
କୌଣସି ପଲିଟିକାଲ ପାର୍ଟି, ଏଇ ଯେଉଁ ସୋ କଲ୍ଡ, ଏମାନେ ତାକୁ କଣ୍ଡେମ୍ କଲେ କେହି? ଯେଉଁମାନେ ଆମେ କ୍ଲେମ୍ କରୁଛୁ ଯେ ଆମେ ଆଦିବାସୀଙ୍କ ମେସିହା, ଦରଦି, ଆମର ଲୁହ ବୋହି ଯାଉଛି, ଉଛୁଳି ପଡ଼ୁଛି, କେହି ନୋବଡ଼ି। ତାପରେ ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ଆସିଲେ, ରାହୁଲ ଗାନ୍ଧୀଙ୍କୁ ଗୋଟେ ଖବର ଦିଆଗଲା ଗୋଟେ ଟିମ୍ ତରଫରୁ ଯେ ଏଇ ଯେଉଁ ଯେହେତୁ ରାହୁଲ ଗାନ୍ଧୀ ନିୟମଗିରି ବଞ୍ଚିବା ପାଇଁ ଲଢ଼ୁଥିଲେ, ବେଦାନ୍ତ ବିରୁଦ୍ଧରେ ବହୁତ ବଡ଼ ଆଭିମୁଖ୍ୟ ନେଇଥିଲେ, ଲୋକ କହିଲେ ଯେ ଆଜ୍ଞା, ପୁଣି ବେଦାନ୍ତ ତା ଦାନ୍ତ ହଁ, ତା ଦାନ୍ତ ଆଁ କରି ମାଡ଼ି ଆସୁଛି, ତେଣୁ ଆଦିବାସୀମାନଙ୍କ କଥା ଆପଣ ତ ଦେଖନ୍ତୁ।
ମାଡ଼ି ବସିବ।
ଏତେ ବ୍ୟସ୍ତତା ସତ୍ତ୍ୱେ ରାହୁଲ ଗାନ୍ଧୀ ଟାଇମ୍ ଦେଲେ, ମଞ୍ଚ ତଳେ ଯେଉଁ ସ୍ପେଶାଲ ରୁମ୍ ହେଇଥାଏ ତାଙ୍କ ରେଷ୍ଟ ନେବେ, ସେଥିରେ ତାଙ୍କୁ ଭେଟିଲେ ଡେଲିଗେସନ୍ ବାକାୟଦା ଏବଂ କହିଲେ ଯେ ଡର, ରାହୁଲ ଗାନ୍ଧୀଙ୍କ ବଢ଼ିଆ କଥା ଯେ ଡର ମତ, ଆମେ ଅଛୁ, କଂଗ୍ରେସ ଅଛି, ମୁଁ ଅଛି। ୟେସ୍, ତାଙ୍କର କନଫିଡେନ୍ସ ଅଛି, ସେଥିପାଇଁ ତ ଏତେ ଦୂରରୁ ସେମାନେ ମହିଳାମାନେ ଆସିଲେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ। ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଲା ପରେ ତାଙ୍କ ମନରେ ଗୋଟେ ପ୍ରତ୍ୟୟ ହେଲା, ଆସ୍ଥା ଆସିଲା ଯେ ହଁ, ଗୋଟେ ଦଳ, ଗୋଟେ ଶକ୍ତି, ଗୋଟେ ସଂଗଠନ, ଗୋଟେ ବ୍ୟକ୍ତି ଆମ ସାଙ୍ଗରେ ଅଛି। ଦୁଃଖର କଥା, ଯେଉଁ ମହିଳାଙ୍କ ନେତୃତ୍ୱରେ ସେ ଡେଲିଗେସନ୍ ଆସିଥିଲା, ସେଇ ମହିଳା ଏଠୁ ଯିବାର ଅଳ୍ପ ଦିନ ପରେ ସେ ତାଙ୍କର ବୋହୂକୁ, ପ୍ରେଗନେଣ୍ଟ ବୋହୂକୁ ହସ୍ପିଟାଲ ନେଇକି ଯାଉଥିଲେ, ବାଟରେ ପୋଲିସ ଅଟକେଇକି ଜବରଦସ୍ତ ଭିଡ଼ିକି ନେଇ ଜେଲରେ ପକେଇଦେଲା ଏବଂ ମାସ ମାସ ଧରି ସେ ଜେଲରେ ରହିଲେ। Not even a single man from our party କେହି କଣ୍ଡେମ୍ କଲେ? ସେ ମାସ ମାସ ଧରି ଜେଲରେ ରହିଲେ, କିଏ ଦେଖା କରିବା ପାଇଁ କଲେ? ଗୋଟେ ସାନ୍ତ୍ୱନା, ଗୋଟେ ସମବେଦନା ଜଣାଇବା, ନିନ୍ଦା କରିବା ଯେ ଏଭଳି ପୋଲିସର ବାରବାରିକ ଆଟିଚ୍ୟୁଡ଼, ଗଭର୍ଣ୍ଣମେଣ୍ଟର ଆଡ଼ମିନିଷ୍ଟ୍ରେସନ ଏଭଳି ଯେଉଁ ଆକ୍ରମକ ଆଭିମୁଖ୍ୟ, ଆକୁ ନିନ୍ଦା କରିବା କଥା। ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା ଯେ ସିଏ ସାହସ ଦେଉଛନ୍ତି, ଆମର ଷ୍ଟେଟ୍ ଲିଡରମାନେ କ'ଣ କରୁଛନ୍ତି? ଏ ଦୁଇଟା କଥା ବହୁତ ମୋତେ ବାଧିଥିଲା। ଏବଂ ଦେଖି ମୁଁ ଯେଉଁ କଥା କହୁଥିଲି, ସିଙ୍ଗଲ ମ୍ୟାନ୍ ଯେ କଣ୍ଟିନ୍ୟୁଅସଲି ସୋସିଆଲ ମିଡ଼ିଆରେ, ମୋର ଟ୍ୱିଟର ଦେଖନ୍ତୁ, ମୋର ଫେସବୁକ୍ ଦେଖନ୍ତୁ, every time for last many months ମୁଁ ଏକମାତ୍ର ଲୋକ ଏ ପୁରା ଇକୋସିଷ୍ଟମ୍ ଭିତରେ ବାରମ୍ବାର ଏଇ ଇସ୍ୟୁକୁ ଉଠେଇଛି, ଭିଡ଼ିଓ ପକେଇଛି, ମୁଁ ସମର୍ଥନ କରିଛି। ଲିଙ୍ଗରାଜ ଯାଦବଙ୍କୁ ଆରେଷ୍ଟ କରାଗଲା, ତାଙ୍କ ସାଙ୍ଗରେ ଆଉ ଜଣେ ବନ୍ଧୁକୁ ଆରେଷ୍ଟ କରାଗଲା, କେହି ଜଣେ ନିନ୍ଦା କଲେ? ତ ବିଜେପି ସରକାର ଯେତେବେଳେ ଆଦିବାସୀମାନଙ୍କ ଉପରେ ଆକ୍ରମଣ କରୁଛି, ଯଦି କଂଗ୍ରେସ ଗୋଟେ ରେସ୍ପନ୍ସିବୁଲ୍ ଅପୋଜିସନ୍ ପାର୍ଟି ହେଇକରି ତାର ସର୍ବୋଚ୍ଚ ନେତୃବୃନ୍ଦ ଏ ସମ୍ପର୍କରେ ନୀରବ ରହୁଛନ୍ତି, ପାଟି ଖୋଲି ପାରୁନାହାନ୍ତି, ସେ ସିଷ୍ଟମ୍ ଭିତରେ ଆମ ଭଳିଆ ପ୍ରତିବାଦୀ ଲୋକ ରହିପାରିବ ନାହିଁ।
ଆପଣ ଭକ୍ତ ଦାସଙ୍କୁ କେମିତି ଦେଖନ୍ତି ଜଣେ ଲିଡର ଭାବରେ?
ଦେଖନ୍ତୁ, ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣି ନାହିଁ ଏବେ ବି, କାହିଁକି ତାଙ୍କ ବିଷୟରେ ଅନେକ କଣ୍ଟ୍ରାଡିକ୍ସନ୍ସ ଶୁଣିବାକୁ ମିଳେ। ଗୋଟେ ଟାଇମ୍ରେ ଶୁଣିବାକୁ ମିଳେ ସେଇ କଳାହାଣ୍ଡିରେ ମୋର I have got good number of friends, ବହୁ ଲୋକଙ୍କର ଭିନ୍ନ ଭିନ୍ନ ମତ ତାଙ୍କ ପ୍ରତି ଅଛି, କିନ୍ତୁ ସେ କେବେ କ'ଣ କରିଥିଲେ, କ'ଣ କରିଥିଲେ, ମୁଁ ତା ଭିତରକୁ ଯିବା ପାଇଁ ଚାହେଁନି। ସେ that doesn't matter. କଥା ହେଉଛି, ସିଏ ଯେତେବେଳେ ପିସିସିର ପ୍ରେସିଡେଣ୍ଟ ହେଇଛନ୍ତି, ମାନେ ଆମ ସମସ୍ତଙ୍କ ନେତା ନା, ତାଙ୍କର ଆମଠୁ ଯେମିତି ଏକ୍ସପେକ୍ଟେସନ୍ ରହିବ, ଆମର ତାଙ୍କଠାରୁ ମଧ୍ୟ ଏକ୍ସପେକ୍ଟେସନ୍ ରହିବ। ମୋତେ କୁହନ୍ତୁ, ତିନିଟା ମେଜର ଇସ୍ୟୁ ସିଏ ପ୍ରେସିଡେଣ୍ଟ ଦାୟିତ୍ୱ ନେଲା ପରେ ଘଟିଲା। ନମ୍ବର 1, ଧରା କୋର୍ଟରେ ଦୁଇ ଜଣ ଦଳିତ ଲୋକଙ୍କୁ ଆଣ୍ଠେଇ ଆଣ୍ଠେଇକିରି ପାଦରେ ଚଲେଇକିରି ନିଆଗଲା, ତାଙ୍କୁ ଘାସ ଦିଆଗଲା, ବାଡ଼ାଗଲା।
ବହୁତ ବଡ଼ ଘଟଣା ଘଟିଲା। ରାହୁଲ ଗାନ୍ଧୀ ଟ୍ୱିଟ୍ ମଧ୍ୟ କଲେ।
ବହୁତ ବଡ଼ ଘଟଣା। ୟେସ୍, ମୋତେ କୁହନ୍ତୁ ଯେ ଗୋଟେ ସାରା ଦେଶ ଇସ୍ୟୁ ହେଲା ଏବଂ ସେଠିକାର MLA ମଧ୍ୟ ଆମ କଂଗ୍ରେସର MLA, ସେ ଗାଁର ସରପଞ୍ଚ ମଧ୍ୟ କଂଗ୍ରେସର। ରାହୁଲ ଗାନ୍ଧୀ ଟ୍ୱିଟ୍ କଲେ। ମୁଁ ଯେଉଁ ଟ୍ୱିଟ୍ କରିଥିଲି ସେଟା ହଜାରରୁ ଅଧା ଉର୍ଦ୍ଧ୍ୱ ରିପୋଷ୍ଟ ହେଲା, ନ୍ୟାସନାଲ୍ ମିଡ଼ିଆକୁ କ୍ୟାରି କଲା। ରାହୁଲ ଗାନ୍ଧୀ ଗୋଟେ ଟିମ୍ ପଠାଇଲେ। ଆମର ଯିଏ SC ସେଲ୍ର ଚେୟାରମ୍ୟାନ୍ ଅଛନ୍ତି, ସିଏ ତାଙ୍କ ନେତୃତ୍ୱରେ ଦୁଇ ଜଣ MPଙ୍କୁ ନେଇକରି ଆସିଲେ ଘଟଣାସ୍ଥଳକୁ, ଭିକ୍ଟିମକୁ ଦେଖା କଲେ। କିନ୍ତୁ କ'ଣ ଫିଡ଼ବ୍ୟାକ୍ ସେଠି ପାଇଲେ ସେଟା ପ୍ରେସକୁ ଇଣ୍ଟିମେଟ୍ କରା।
ଜଣାଗଲା ନାହିଁ।
କଂଗ୍ରେସ ଭବନ ସେ ଆସିପାରିଲେନି, ସେ ଏୟାରପୋର୍ଟ ସିଧା ଗଲେ, ସିଧା ଆସିଲେ, ପଳେଇଲେ। ତ ମିଡ଼ିଆ ଆଗରେ ବା ଲୋକଙ୍କୁ ଜଣାଇବା କଥା ଯେ କ'ଣ ଫିଡ଼ବ୍ୟାକ୍ ଆମେ ପାଇଲେ, ଗଲା ନାହିଁ। ଯଦି ଦିଲ୍ଲୀରୁ ସେମାନେ ଆସିପାରିଲେ, ଆମ ପ୍ରେସିଡେଣ୍ଟ ପାଖରେ ସମୟ ନାହିଁ ଯିବା ପାଇଁ। ତୁମେ ଜଣେ ଦଲିତ ଲୋକ, ଆମେ ଗର୍ବ କରୁଥିଲୁ ଯେ ଯେହେତୁ ବିଜେପି ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଛି, ଆମର PCC president ଜଣେ ଦଲିତ ଲୋକ, ଦଲିତ ଏବଂ ଆଦିବାସୀ most vulnerable community of Odisha, ଦୁଇ ଜଣଙ୍କ ପରସେଣ୍ଟେଜ ମୋର୍ ଦେନ୍ 40%। ତ ଗୋଟେ ଏଇମାନଙ୍କ ଇସ୍ୟୁ ଆଡ୍ରେସ୍ ହେବ, ବିଜେପି ବି ଆଡ୍ରେସ୍ କରିବ, ଆମେ ବି ଆଡ୍ରେସ୍ କରିବୁ, କାରଣ ଆମେ ଆମର ଟପ୍ ଲିଡର ହେଉଛନ୍ତି ଦଲିତ ଏବଂ ଆଦିବାସୀ। କିନ୍ତୁ ଗୋଟେ ଦଲିତ ଲୋକଙ୍କ ଉପରେ ଏଭଳିଆ ଆକ୍ରମଣ ହେଲା, ଆମ ଦଲିତ ପ୍ରେସିଡେଣ୍ଟଙ୍କ ପାଖରେ ଆଜି ଯାଏ ସମୟ ନାହିଁ ତାଙ୍କୁ ଭେଟିବା ପାଇଁ, ତାଙ୍କୁ କ'ଣ ଫଲୋଅପ୍ ହେଲା ବି ତାକୁ କରିବା ପାଇଁ। ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠୁ ଗୋଟେ ଆମର ଗୋଟେ SC ସେଲ୍ର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦେଲା, ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା, କ'ଣ ଫ୍ୟାକ୍ଟ ସେଠି ଫାଇଣ୍ଡିଙ୍ଗସ୍ ମିଳିଲା ତାକୁ ଆସିକି ଆପଣମାନଙ୍କ ସାଙ୍ଗରେ ମିଡ଼ିଆ ସାମ୍ନାରେ ତ ଏଠି ସାଝା କରିବାର ଥିଲା ଯେ ଆଡ଼ମିନିଷ୍ଟ୍ରେସନ୍ ଫେଲ୍ ହେଇଛି, ପୋଲିସ ଆରେଷ୍ଟ କରୁନି, ସେ ଯେଉଁ କ୍ରିମିନାଲ ମାନେ ସେଟା ଫାଷ୍ଟ ଇନସିଡେନ୍ସ ନୁହଁ, ଆଗରୁ ବହୁତ ଏଭଳିଆ ଆଟାକ୍ କରିଛନ୍ତି, ବଜରଙ୍ଗ ଦଳର ଉତ୍ପାତ ବଢ଼ୁଛି ଏବଂ ସରକାର ନୀରବ ଦ୍ରଷ୍ଟା ସାଜିଛି। ତ ବଜରଙ୍ଗ ଦଳ ସରକାରର ଯେଉଁ ନେକ୍ସସ୍ ଆକୁ ଏକ୍ସପୋଜ କରିବା କଥାରେ ଆମେ କାହିଁକି ଫେଲ୍ ହେଲୁ, କାହିଁକି ଡରିଲୁ, କେଉଁଠି ଡର ଥିଲା, କିଏ ଡରଉଥିଲା?
ଆପଣ ପଚାରିଛନ୍ତି ଏ କଥା?
ନାଇଁ, ମୁଁ ପଚାରିବା ପର୍ଯ୍ୟନ୍ତ କଥା କ'ଣ ଯଦି ସିଏ କରି ଦେଖନ୍ତୁ, ମୁଁ ପଚାରିଲେ ଯଦି ହେଇଯାଉଥାନ୍ତା, ତାଙ୍କର ଯଦି ତାଙ୍କ ବିବେକ ତାଙ୍କୁ ପଚାରି ପାରୁନି, ସେ ଯଦି ତାଙ୍କ ନିଜ ବିବେକର ଡାକ ଶୁଣନ୍ତି, ମୋ କଥା କାହିଁ ଶୁଣିବେ? ହୁ ଆମ୍ I? ମୋତେ ଭେଟିବା ପାଇଁ ତାଙ୍କର ବେଳ ନାହିଁ। ସେ ଯେଉଁ ଲୋକମାନଙ୍କୁ ଭେଟନ୍ତି ସେ ଆମର ୱେଟିଂ ଲିଷ୍ଟରେ ରହିଯିବ 3 ମାସ। ଆପଣ ଏମ୍ସରେ ପେସେଣ୍ଟ ଦେଖେଇ ଦେଇପାରିବେ, ଭକ୍ତ ଦାସଙ୍କୁ ଦେଖା କରିବା very difficult, number one. Number two ହେଉଛି ଯେ ଆପଣ ଦେଖିବେ ସିଜିମାଳି କଥା। ସିଜିମାଳି କଥାରେ ଆପଣ you know everything. ଏ ସିଜିମାଳି କଥାରେ ଆମର ରେସ୍ପନ୍ସ ନାହିଁ, ରିଆକ୍ସନ୍ ନାହିଁ, ଆମର ଡେଲିଗେସନ୍ ଯିବେନି, ଆମେ ଭେଟିବେନି। ମୋତେ କୁହନ୍ତୁ, ସେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଏ କମ୍ପାନୀକୁ ଲିଜ୍ ଦେଇଛି ବିଜେଡ଼ି, ଇମ୍ପ୍ଲିମେଣ୍ଟେସନ୍ କରୁଛି ବିଜେପି। ତ ଲୋକମାନଙ୍କର ଆକ୍ରୋଶ ଆଙ୍ଗର କାହା ପ୍ରତି ରହିବା କଥା? ବିଜେଡ଼ି ପାଇଁ ଯିଏ ଦେଇଦେଇଛି, ବିଜେପି ପାଇଁ ଯିଏ ଏକ୍ଜିକ୍ୟୁଟ୍ କରୁଛି। ସ୍ଲୋଗାନ ଦେଉଛନ୍ତି ଲୋକ କ'ଣ ଆମର ଲୋକାଲ MLAଙ୍କ ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି।
କାହିଁକିନା ସେଠିକାର ଲୋକ ତ କଂଗ୍ରେସକୁ ଭୋଟ ଦେଇଛନ୍ତି।
ଏକ୍ଜାକ୍ଟଲି, ମୋ କହିବା କଥା ତାହେଲେ ତାଙ୍କର ଆମର ଯେଉଁ ଲିଡରସିପ୍ ମାନେ ବିଜେପି ଏବଂ ବିଜେଡ଼ି ଉଭୟ କମ୍ପାନୀର ଦଲାଲ ଭାବିକିରି କଂଗ୍ରେସକୁ ଭୋଟ ଦେଇଥିଲେ ନା। ତ ଆମ MLA କ'ଣ କରୁଛନ୍ତି, ଆମ ନେତା କ'ଣ କରୁଛନ୍ତି? Where are they? Why not seen? ସେମାନେ କାହିଁ ଯାଇପାରୁନାହାନ୍ତି? ଲୋକ ଆମ ବିରୁଦ୍ଧରେ ବିରୋଧୀ ଦଳକୁ ଗାଳି ଦେଉଛନ୍ତି ଆନ୍ଦୋଳନକାରୀମାନେ, ବୁଝିପାରୁଛନ୍ତି ଯେ ଆମେ କେଉଁଠି ନା କେଉଁଠି ଆମେ ବହୁତ ବଡ଼ ଭୁଲ କରୁଛୁ। ନମ୍ବର 2। ନମ୍ବର 3 ହେଉଛି ଭକ୍ତ ଦାସଙ୍କ ନିଜ ଗାଁରେ ତାଙ୍କ ପୁଅ ସେଠି MLA ଅଛନ୍ତି, କଂଗ୍ରେସର MLA। ଦେଖନ୍ତୁ, ଏଇ ଯେଉଁ ଯେଉଁ ଘଟଣା ଘଟୁଛି ସବୁଠୁ କଂଗ୍ରେସ MLA ଅଛି ନା,
ଆଉ ସେ ମଧ୍ୟ ଜଡ଼ିତ ଅଙ୍ଗାଙ୍ଗୀ ଭାବରେ।
ସେଠି। ଦେଖନ୍ତୁ, ସିଜିମାଳି ଏଠିରେ କଂଗ୍ରେସ MLA, Dharakote incident Congress MLA। ମୁଁ ଯେଉଁ କଥାଟା କହୁଛି ଭବାନୀପାଟଣା ଘଟଣା ଯେଉଁଟାକୁ ଲୁଚେଇ ଦିଆଯାଇଛି ଆଜି ପର୍ଯ୍ୟନ୍ତ। ଗୋଟିଏ ଭକ୍ତ ଦାସ ଯେଉଁ ଜାତିର, ଯେଉଁ କମ୍ୟୁନିଟିର, ସେଇ କମ୍ୟୁନିଟିର ଗୋଟେ ଦଲିତ, ଗରିବ ଦଲିତ ଲୋକ ଗାଈ ମରିଗଲା ପରେ ସ୍କିନିଂ କରିକିରି, ଯେଉଁମାନେ ଚମଡ଼ା ଛାଲିକିରି ବାଜା ବନାନ୍ତି ସେମାନେ ଲେଦରକୁ ଶୁଖେଇକିରି, ସେ ଗୋଟେ ମଲା ଗାଈ ପଡ଼ିଯାଇଥିଲା, ତାକୁ ସେ ସ୍କିନିଂ କରୁଥିଲା। ତାକୁ ବଜରଙ୍ଗ ଦଳ ବାଲା ଯାଇ ଘେରିକିରି ପିଟିଲେ, ପୋଲିସକୁ ଡାକିଲେ, ପୋଲିସ ସାମ୍ନାରେ ତାକୁ ଉଲଗ୍ନ କରି ବେଶଭୂଷା କଲି, ତା ଦି ହାତ ଗୋଟେ ଆମ୍ବ ଗଛରେ ବାନ୍ଧି, he was beaten brutally, beaten like anything. ତାକୁ ଗୋବର ପାଣି ପିଇଲେ, ତା ମୁହଁ ମୁଣ୍ଡ ଉପରେ ବାଲ୍ଟି ବାଲ୍ଟି ଗୋବର ପାଣି ଢାଳିଲେ ଏବଂ ପୋଲିସ ଉପସ୍ଥିତିରେ। ସେ ଭିଡ଼ିଓ ଭାଇରାଲ ଅଛି, ମୋ ପାଖରେ ଅଛି, ମୁଁ ମଧ୍ୟ ଟ୍ୱିଟରରେ ପକାଇଥିଲି। ସେଠିକାର ସେମ୍ କମ୍ୟୁନିଟି, ତାଙ୍କରି ଦଳିତ ଜାତିର ଲୋକଟା ଉପରେ ଏଭଳି ଆକ୍ରମଣ ହେଉଛି ନା ସେଠିକାର MLA, କଂଗ୍ରେସ MLA, ନା ଆମର PCC president. PCC president ପୁଣି ଏଇ ଏପ୍ରିଲ ମାସ ଘଟଣା ମୁଁ କହୁଛି ନା, ନା ଗଲେ ନା ପଦେ କହିଲେ ନା ନିନ୍ଦା କଲେ। କାହିଁ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ଦେଖନ୍ତୁ ନା, ଯଦି ଏଇଟା ନ୍ୟାସନାଲ୍ ଇସ୍ୟୁ ହେଇଯିବା କଥା, ଯଦି ରାହୁଲ ଗାନ୍ଧୀ ହାଥରସ ପଳେଇ ଆସୁଛନ୍ତି, ପ୍ରିୟଙ୍କା ଗାନ୍ଧୀ ହାଥରସ ପଳେଇ ଆସୁଛନ୍ତି, ଦେଶ ସାରା ଯେଉଁଠି ଅଛି ରାହୁଲ ଗାନ୍ଧୀଙ୍କ ପାଖେ ସମୟ କାଢ଼ିକି ଆସିପାରୁଛନ୍ତି, ଯଦି ଆମ ଓଡ଼ିଶାର ଦଳିତ ନେତା ଦଳିତ ଆଉ ଆଦିବାସୀମାନଙ୍କ ଉପରେ ହେଉଥିବା ଆକ୍ରମଣ ବିରୁଦ୍ଧରେ ପହଞ୍ଚି ପାରିବେନି, କହିପାରିବେନି, ତାହେଲେ ମୋତେ ଲାଗେ ଯେ ସେ ଯେଉଁ ପାପ ହେଉଛି, ସେ ପାପର ଅଂଶୀଦାର ମୁଁ ହେବା ପାଇଁ ଚାହିଁନି। ସିମ୍ପଲ୍।
ଆପଣଙ୍କର କ୍ଷୋଭ ରହିଛି?
ବହୁତ କ୍ଷୋଭ ରହୁଛି।
ଭକ୍ତ ଦାସଙ୍କ ଉପରେ କ୍ଷୋଭ ରହିଛି?
ନାଇଁ, ମୁଁ ଦେଖନ୍ତୁ, ମୁଁ ଯେଉଁ ପାର୍ଟି ପାଇଁ ଏତେ କାମ କରିଲି, ଯେଉଁ ପାର୍ଟି ପାଇଁ ଏତେ ସମୟ ଦେଲି, ଆଜି ମୋର ବୟସ ଉପନୀତ ହେଇଯାଇଛି। ଟୋଟାଲ ଜୀବନର ସିଂହଭାଗ ସମୟ ଆମେ ଗୋଟେ ପଲିଟିକାଲ ପ୍ରୋସେସ୍ରେ ରହିକି କଟେଇ ଦେଲୁ। ଆଜି ପଛକୁ ଫେରିଲା ବେଳକୁ ଅନ୍ଧକାର, ଆମେ କିଛି କରିପାରୁନୁ। କ୍ଷୋଭ ତ ରହିବ। ଆମେ the way we have worked, everybody knows. କିନ୍ତୁ କଥା ହେଉଛି, ଆମେ ପାର୍ଟିକୁ ଯେତିକି ଡିଫେଣ୍ଡ ଦେଇଛୁ, କରିଛୁ ମିଡ଼ିଆରେ, ବିଭିନ୍ନ କ୍ଷେତ୍ରରେ, ଆମକୁ ଲାଗିଲା ଯେ ଆମେ ଆମର ଗୋଡ଼ ହାତ ବାନ୍ଧି ଦିଆହେଉଛି। ଏଭଳି କ୍ଷେତ୍ରରେ ଯଦି କଂଗ୍ରେସ ଦଳ ଦଲିତ, ଆଦିବାସୀ, ମାଇନରିଟିଙ୍କ ଉପରେ ହେଉଥିବା ଆଟାକ୍ ବିରୁଦ୍ଧରେ ମୁହଁ ଖୋଲି ପାରିବ ନାହିଁ, ଗୋଟେ ଷ୍ଟାଣ୍ଡ ନେଇପାରିବ ନାହିଁ, ସ୍ପଷ୍ଟତା ରଖିପାରିବ ନାହିଁ, ତାହେଲେ ଆକୁ କେହି ବି କ୍ଷମା କରିପାରିବେ ନାହିଁ। ରାହୁଲ ଗାନ୍ଧୀ ଏକମାତ୍ର ନେତା ଯିଏ ସାରା ଦେଶରେ ଏଭଳି ଘଟୁଥିବା ଏ ଯେଉଁ ଘଟଣା ଗୁଡ଼ିକରେ ଗୋଟେ କ୍ଲିଅର ଷ୍ଟାଣ୍ଡ ନେଉଥିଲା ବେଳେ ତାଙ୍କରି ନାଁରେ ପଇସା ରୋଜଗାର କରୁଥିବା ଆଉ ପଦପଦବୀ ନେଉଥିବା, ଭୋଟ ଲଢ଼ୁଥିବା ଲୋକମାନେ ନୀରବ ରହିବା କ'ଣ ମ୍ୟାଡ଼ାମ୍?
କିଏ କିଏ ପଦବୀ ନେଉଛନ୍ତି, ପଇସା ନେଉଛନ୍ତି?
ଅଲ୍ ଲିଡର୍ସ, ଯେଉଁମାନେ ନୀତି ନିର୍ଦ୍ଧାରକ ପାର୍ଟିର, ୟେସ୍, ଅଫକୋର୍ସ।
State leaders. ଯେତେବେଳେ ଅଜୟ କୁମାର ଲଲ୍ଲୁ ଆସୁଛନ୍ତି, ଗସ୍ତ କରୁଛନ୍ତି ସିଜିମାଳି ପର୍ଯ୍ୟନ୍ତ, ଦେଖାଯାଉଛି ବିଶାଖାପାଟଣାରୁ ସେ ଆସୁଛନ୍ତି, ଭକ୍ତ ଦାସ ଏଇଠି ରହିଛନ୍ତି, ରାଜ୍ୟରେ ଅଛନ୍ତି ଉପସ୍ଥିତ, ଭକ୍ତ ଦାସ କିନ୍ତୁ ଯାଉନାହାନ୍ତି ସିଜିମାଳି, କାହିଁକି? ଆଉ ସେ କହୁଛନ୍ତି ମଧ୍ୟ ଯେ ଯେତେବେଳେ ଆଦିବାସୀମାନେ ଆହ୍ୱାନ ଦେବେ ମୁଁ ଆସିବି। ଭକ୍ତ କ'ଣ ଭଗବାନ ସାଜିଯାଇଛନ୍ତି?
ମୁଁ ତ ସେଇଆ କହୁଛି ଯେ ଭକ୍ତ ବାବୁ ଆକ୍ଚୁଆଲି କ'ଣ, ଗୋଟେ ଲୋକ ଯେତେବେଳେ ଭୁଲ ପରେ ଭୁଲ କରିବସେ, ତାର ମାନସିକ ଭାରସାମ୍ୟ ବିଗିଡ଼ିଯାଏ। ଭକ୍ତ ବାବୁଙ୍କର ବୋଧେ ସେମିତି ହେଇଛି। କାହିଁକି ମୁଁ କହୁଛି ଯେ ସିଏ କହୁଛନ୍ତି ମାନେ ଗୋଟେ ଜାଗାରେ ବଳାତ୍କାର ବା ଗଣବଳାତ୍କାର ବା ଦୁଷ୍କର୍ମ ହେବ, ସେ ଭିକ୍ଟିମ୍ର ପରିବାର ଡାକିଲେ ହିଁ ଯିବେ। ଏଇଥିପାଇଁ ସେ ସଭାପତି ହେଇଛନ୍ତି ଗୋଟେ ଦଳର। ତୁମେ ତ ଖବର ପାଇଲା ମାତ୍ରେ ଉଠିଯିବା କଥା। ଏବଂ ତୁମେ କେଉଁ ନିର୍ଲଜ ଭଳିଆ ଜଣେ ମୁଁ ତ କଥା ନିର୍ଲଜତାର ଶେଷ ସୀମାରେ ପହଞ୍ଚିଥିବା ଜଣେ ବ୍ୟକ୍ତି ହିଁ ଏଭଳି ଉଦ୍ଭଟ କଥା କହିପାରେ ଯେ ମୋତେ ଡାକିଲେ ନିମନ୍ତ୍ରଣ, କ'ଣ ବାହାଘର ନିମନ୍ତ୍ରଣ କରିବେ? ତମେ କିଏ କି? ମୋ କହିବା କଥା ହେଉଛି ଯେ ଆଦିବାସୀ ଜାତି ହେଉଛି ଲଢ଼ୁଆ ଜାତି। They know how to fight. ସେମାନେ ହେଉଛନ୍ତି ବିର୍ସା ମୁଣ୍ଡା, ସେମାନେ ହେଉଛନ୍ତି ଲକ୍ଷ୍ମଣ ନାୟକର ଇଏ। ସେଇଠି ତାଙ୍କ ଘର କେଉଁଠି ଭକ୍ତବାବୁଙ୍କର? କଳାହାଣ୍ଡିଟି କଳା ରିଣ୍ଡୋ ମାଝିକି ସେ ଜାଣିଛନ୍ତି। ଏମାନେ ଯେତେ କାଲି 9 ଜଣ ଯାକ ରିଲିଜ୍ ହେଇଛନ୍ତି, ସମସ୍ତେ ମାଝି। ରିଣ୍ଡୋ ମାଝିର ବଂଶଧର ଲଢ଼ି ଜାଣିନାହାନ୍ତି, ତମକୁ ଡାକି ନେତା କରିବା ପାଇଁ? ତମେ ନେତା ହେବ ତାଙ୍କର? ସେ ଲଢ଼ି ଶିଖିନାହାନ୍ତି। ତମେ ତାଙ୍କ ଲଢ଼େଇ ପ୍ରତି ସମର୍ଥନ ଜ୍ଞାପନ କରି ତାଙ୍କ ସାଙ୍ଗରେ ଠିଆ ହେବାର ଥିଲା। ତମକୁ କ'ଣ ନେତୃତ୍ୱ? ମୋତେ ଡାକିବେ ନେତୃତ୍ୱ ନେବେ, ତମେ କି ନେତା କି ତମକୁ ଡାକିବେ? କାହିଁ ଡାକିବେ? ସେ କାହିଁ ସେମିତି ଆଶା କରୁଛନ୍ତି? ତାଙ୍କର ଦାୟିତ୍ୱ, it becomes his responsibility ଯେ ଏଭଳି ଗୋଟିଏ ସରକାରର ବ୍ରୁଟାଲିଟି, ପୋଲିସର ଯେଉଁ ଆଟାକ୍ ଏବଂ କମ୍ପାନୀକୁ ଇଏ କରିଦେବା, ଭକ୍ତ ଦାସଙ୍କର କ'ଣ ମୋହ ଅଛି ବା ମହୁ ଅଛି ଯାହାଫଳରେ ସିଏ ପାଟି ଖୋଲି ପାରୁନାହାନ୍ତି, ଯାଇପାରୁନାହାନ୍ତି, ସେଟା ତ ବର୍ତ୍ତମାନ million dollars question. Everybody wants to know, everybody asking. ସିଏ ସ୍ପଷ୍ଟ କରନ୍ତୁ, ମୋତେ ଡାକିଲେ ଯିବେ। କ'ଣ ପୁଅ ବାହାଘର ତ ମୁଁ ଡାକିବେ? ଆନ୍ଦୋଳନ କେହି କାହାକୁ ଡକାଯାଏ ନାହିଁ ମ୍ୟାଡ଼ାମ୍। ଆନ୍ଦୋଳନ ହେଉଛି, ଯଦି ତୁମର ନିଷ୍ଠା ଅଛି, ଆନ୍ତରିକତା ଅଛି, ତୁମର ସପୋର୍ଟ ଅଛି, ସଲିଡାରିଟି ଏକ୍ସପ୍ରେସ୍ କରିବା ପାଇଁ ଯାଇକି ପହଞ୍ଚ। ରାହୁଲ ଗାନ୍ଧୀ କ'ଣ ଡାକନ୍ତି ଆଜ୍ଞା? ରାହୁଲ ଗାନ୍ଧୀ ଯେଉଁ ବୁଲୁଛନ୍ତି ସବୁଆଡ଼େ, ଅଲ୍ ଭିକ୍ଟିମ୍ସକୁ ଭେଟୁଛନ୍ତି, ତାଙ୍କୁ ତାଙ୍କ ପରିବାର ଡାକୁଛନ୍ତି? ଶୁଣିବା ମାତ୍ରେ ପରେ ସେ ପାର୍ଲାମେଣ୍ଟ ଛାଡ଼ିକି ଆସି ପହଞ୍ଚୁଛନ୍ତି। ଇଏ ବାବୁ କ'ଣ କରୁଛନ୍ତି କି ଏଇଠି?
ଆପଣ ଦଳ ଛାଡ଼ିଲା ପରେ କେନ୍ଦ୍ରୀୟ ନେତୃତ୍ୱ କେହି ପ୍ରଶ୍ନ କରିଛନ୍ତି, ଆଲୋଚନା କରିଛନ୍ତି ଆପଣ ସହିତ, ବା ଆପଣ ଚାହିଁଛନ୍ତି କାହା ସହିତ ଆଲୋଚନା କରିବା ପାଇଁ?
ଦେଖନ୍ତୁ, ମୋର ଯାହା ଜଣାଇବା କଥା ମୁଁ ଜଣେଇଛି, ଇନ୍ ରିଟିନ୍ ଜଣେଇଛି ଏବଂ ମୁଁ ଆଶାବାଦୀ ମଧ୍ୟ ଯେ ତାକୁ ଅନୁଶୀଳନ କରାଯିବ। କିନ୍ତୁ କ'ଣ କରାଯିବ, କ'ଣ ନରାଯିବ ବା କାହାକୁ ବାହାର କରିଦିଆଯିବ, କାହା ଉପରେ ଆକ୍ସନ୍ ନିଆଯିବ, ମୁଁ ସେ ପ୍ରୋସେସ୍ରେ ଆଉ ମୋ ସମୟ ନଷ୍ଟ କରିବା ପାଇଁ ଚାହିଁଲିନି। ମୋତେ ଲାଗିଲା ଯେ it is high time ଯେ ଆମକୁ ଗୋଟେ ଷ୍ଟାଣ୍ଡ ନେବାକୁ ପଡ଼ିବ। People, specially people like me, ଆମେ ଯେଉଁମାନେ ତମାମ ଜୀବନରେ ଆମର ଗୋଟେ ଆଭିମୁଖ୍ୟ ସହିତ ଆମେ କେବେ କମ୍ପ୍ରମାଇଜ୍ କରିନୁ, କମ୍ୟୁନାଲ ଫୋର୍ସେସ୍ ସହିତ, କର୍ପୋରେଟ୍ ଲୁଟ୍ ସହିତ ଆମେ ଠିଆ ହେଇପାରିବୁ ନାହିଁ। ତ ଏବେ ଓଡ଼ିଶାରେ ଏତେ ଏତେ ମାଇନରିଟିଙ୍କ ଉପରେ ଆଟାକ୍ ହେଲା, ମୋତେ କୁହନ୍ତୁ, 2 ଜଣ ମହିଳାଙ୍କୁ ଡିସେମ୍ବର 26 ତାରିଖରେ ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧିକି ବଜରଙ୍ଗ ଦଳମାନେ ପିଟିଲେ। ମୁଁ ଯେଉଁଦିନ ଜାଣିଲି ଟ୍ୱିଟ୍ କଲି। ମୋ ଟ୍ୱିଟ୍ ଅନୁସାରେ କେତେ କେତେ ଲୋକ ଟ୍ୱିଟ୍ କଲେ। ତାର 15 ଦିନ ପରେ କଂଗ୍ରେସ ପାଖରେ ଖବର ହେଲେ ଯେ ଏମିତି ଗୋଟେ ଘଟଣା ଘଟିଛି। 15 ଦିନ ପରେ
ବିରୋଧୀ ଦଳ ଶୋଇପଡ଼ିଛି।
ବିରୋଧୀ ଦଳ ଅଛି, ଥିଲେ ସିନା ଜଣେ ଶୋଇବ। ମୋତେ ଲାଗୁଛି ବିରୋଧୀ ଦଳ ନାହିଁ। ବିରୋଧୀ ଦଳ ଥିଲେ ସରକାର ଏଭଳି ଗୋଟେ ନନ୍ ଫଙ୍କସନାଲ୍ ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟ କିଛି ଫଙ୍କସନାଲ୍ ନାହିଁ, କେବଳ ଗୋଟେ ପ୍ରଚାରରେ ହାୱାରେ ଚାଲିଛି। ଏ ଗଭର୍ଣ୍ଣମେଣ୍ଟ ବିଲକୁଲ ମାନେ ମୁଭ୍ କରିପାରନ୍ତାନି ଯଦି ପ୍ରକୃତରେ ବିରୋଧୀ ଦଳ ତା କାମଟା କ'ଣ ବୁଝନ୍ତା ଆଉ ତା କାମଟା କ'ଣ ସେଟା କରନ୍ତା।
ବର୍ତ୍ତମାନ ଗୋଟେ ଇକ୍ୱେଜେସନ ଦେଖାଯାଉଛି ଯେ ବିଜେଡି ସହିତ କଂଗ୍ରେସ, ବିଜେଡି ପିଠିରେ ଲାଉ ହଉ କିମ୍ବା କଂଗ୍ରେସ ପିଠିରେ ବିଜେଡି ଲାଉ ହଉ, ଉଭୟ ପରିପୂରକ ଭାବରେ ଚାଲିଛନ୍ତି। ୟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯଦି
ଆପଣ ଜନତା ଦଳରୁ ଆସିଛନ୍ତି।
ଦେଖନ୍ତୁ, ମୁଁ ଜନତା ଦଳରୁ ଆସିଥିଲେ ମଧ୍ୟ ମୁଁ ଆପଣଙ୍କୁ ଗୋଟେ କଥା କୁହେ ଯେ ଆପଣ ପଚାରନ୍ତୁ, ବିଜେଡ଼ିର ଜଣେ ବି କର୍ମୀ କଂଗ୍ରେସ ସହିତ ମେଣ୍ଟ ଚାହାନ୍ତି ନାହିଁ। ଅନୁରୂପ ଭାବେ କଂଗ୍ରେସର ଜଣେ ବି କର୍ମୀ ବିଜେଡ଼ି ସହିତ ମେଣ୍ଟ ଚାହାନ୍ତି ନାହିଁ। କାରଣ ସେମାନେ କହୁଛନ୍ତି ଯେ କଂଗ୍ରେସ ବିରୋଧୀ ବିଚାରରୁ ହିଁ ବିଜୁ ଜନତା ଦଳ ଜନ୍ମ ଏବଂ ଆମେ କହୁଛୁ କଂଗ୍ରେସର ଓଡ଼ିଶାରେ କଂଗ୍ରେସକୁ ଦୁର୍ବଳ କରିବାରେ ଏବଂ ବିଜେପିକୁ ସବଳ କରିବାରେ ସବୁଠାରୁ ବଡ଼ ଭୂମିକା ହେଉଛି ବିଜୁ ଜନତା ଦଳର। ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ପରାସ୍ତ ଏବଂ ପ୍ରତ୍ୟାଖ୍ୟାତ କରିଛନ୍ତି। ସଦ୍ୟ ହାଲି ପରାସ୍ତ ଏବଂ ପ୍ରତ୍ୟାଖ୍ୟାତ ହେଇଥିବା ଗୋଟେ ସଂଗଠନ, ଯିଏ ନିଜର ଅପକର୍ମ ପାଇଁ ବର୍ତ୍ତମାନ ଧ୍ୱଂସ ପାଇବାକୁ ଯାଇଛି, ସେ ବିଲୀନ ହୋଇଯିବାକୁ ବସିଛି, ତାକୁ ବଞ୍ଚାଇବା ପାଇଁ ଆମ ନେତାମାନେ କାନ୍ଧ ଦେଖାଉଛନ୍ତି କେଉଁ ସ୍ୱାର୍ଥରେ? ଆପଣ ପଚାରନ୍ତୁ, you go to ground, you ask anybody, ବିଜେଡ଼ିର ଯଦି କେହି ଚାହୁଁନାହାନ୍ତି କଂଗ୍ରେସ ସହିତ ବସିବା ପାଇଁ, କଂଗ୍ରେସର କେହି ଚାହୁଁନାହାନ୍ତି ବିଜେଡ଼ିର ସହିତ ବସିବା ପାଇଁ।
କିଏ ଚାହୁଁଛି ତାହେଲେ?
ନେତାମାନେ କ'ଣ ପାଇଁ ଏଗୁଡ଼ା କରୁଛନ୍ତି?
କିଏ ଚାହୁଁଛି?
ଆମେ ତ ଦେଖୁଛୁ, ଆମ ଦଳର ନେତୃବୃନ୍ଦ ଚାହୁଁଛନ୍ତି। ମତେ କୁହନ୍ତୁ, ମତେ ମତେ ମ୍ୟାଡ଼ାମ କୁହନ୍ତୁ, ଆମେ ଗୋଟେ ଦେଖିଲେ ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେ ଇନସିଡେଣ୍ଟ ହେଲା।
କେନ୍ଦ୍ର ନେତୃତ୍ୱ କଣ ଜାଣୁନାହାନ୍ତି?
ଇଷ୍ଟକୋଷ୍ଟ ରେଲୱେରେ ପ୍ରଥମେ ୱାଲ୍ଟିୟର ଡିଭିଜନକୁ କାଢ଼ି ନିଆଗଲା, ଏବେ ଗୋଟେ ରେଭିନ୍ୟୁ, ବଡ଼ ରେଭିନ୍ୟୁ ଜେନେରେଟିଂ ଗୋଟେ ରୁଟ୍କୁ ନେଇକି ତାକୁ ଦେଇଦେଲେ। ବିଜୁ ଜନତା ଦଳ ଏଥିପାଇଁ ଦାୟୀ, କାରଣ ସେ ଯେଉଁ ଲୋକ ରେଲୱେ ମିନିଷ୍ଟର ହେଇଛି, ତାକୁ ଦୁଇ ଦୁଇ ଥର ରାଜ୍ୟସଭାକୁ ବିଜୁ ଜନତା ଦଳ ପଠେଇଛି। ତ ସେ ପାପର ପ୍ରାୟଶ୍ଚିତ ବିଜୁ ଜନତା ଦଳ କରିବା କଥା। ବିଜୁ ଜନତା ଦଳର କୌଣସି ରାଇଟ୍ ନାହିଁ ତାକୁ ବିରୋଧ କରିପାରିବା ପାଇଁ। ସେମାନେ କରିପାରିବେ ନାହିଁ। ନବୀନ ପଟ୍ଟନାୟକ ମୋତେ କୁହନ୍ତୁ, ତାଙ୍କ ଦଳର ସଭାପତି, show me a single statement ଯେ ଦଳର ସଭାପତି କହିଥିବେ ଯେ railway minister has done this and this and this mistakes to sabotage the interest of Odisha. କହିପାରିବେ ନାହିଁ, କାରଣ ସେମାନେ ତ ତାକୁ କରିଛନ୍ତି ନା। ତ ଯେଉଁ ବିଜୁ ଜନତା ଦଳର ଅପକର୍ମ ପାଇଁ ଆଜି ରେଲୱେ ହେଉଛି, ବିଜେପି ବିଜେଡ଼ିର ଅସାଧୁ ସମ୍ପର୍କ ପାଇଁ, ପୁଣି ତାଙ୍କୁ ଧରି କ'ଣ ଆନ୍ଦୋଳନ କରୁଛ? ତାଙ୍କୁ ତ ସେମାନେ ପ୍ରାୟଶ୍ଚିତ କରନ୍ତୁ ନା। ଆଉ ରେଲୱେ ମିନିଷ୍ଟର କୁଶପୁତ୍ରିକା ମାନେ ଧରି ପୋଡ଼ିପାରିବେ? ହାତ ଧରିବ, ଭୋଟ ଦେଇଛନ୍ତି, ସେଇ ଭୋଟରେ, ସେଇ ହାତରେ ଭୋଟ ଦେଇଛନ୍ତି, ସେ ହାତରେ କୁଶପୁତ୍ର ପୋଡ଼ିପାରିବେ? ତ ବିଜୁ ଜନତା ଦଳ ହେଉଛି ଏବେ ବି ବିଜେପିର। ମୋତେ କୁହନ୍ତୁ, ଆମର 14 ଜଣ ଏମ୍ଏଲ୍ଏ, ଆମର ଷ୍ଟ୍ରେଙ୍ଗଥ ନାହିଁ। ଆମର ସେ ନାଟକ, ଏ ଯେଉଁ ରାଜ୍ୟସଭା ଇଲେକ୍ସନ୍ ନାଟକରେ ପଶିବାର କ'ଣ ଦରକାର ଥିଲା? ଆମେ 14 ଜଣ ଏମ୍ଏଲ୍ଏଙ୍କୁ କେମିତି 44 ଜଣ ବା 84 ଜଣ କରିବା ଲାଗିବା ନା 14 ଜଣ ଏମ୍ଏଲ୍ଏଙ୍କୁ ପୁଣି କାଟିକିରି 3 ଜଣ 4 ଜଣଙ୍କୁ ଫୋପାଡ଼ି ଦେବାରେ ଲାଗିବା? କ'ଣ, what is your achievement? ଆମେ ଗୋଟେ ବିଜୁ ଜନତା ଦଳ ସମର୍ଥିତ ଜଣେ ନନ୍ ପଲିଟିକାଲ ଲୋକ, ଯାହାର କୌଣସି ପଲିଟିକାଲ ଆଇଡେଣ୍ଟିଟି ନାହିଁ, କୌଣସି ପଲିଟିକାଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ, କୌଣସି ପଲିଟିକାଲ ଇନଭଲଭମେଣ୍ଟ ନାହିଁ, ସେଭଳିଆ ଗୋଟେ ନନ୍ ପଲିଟିକାଲ, ଯିଏ ପଇସା ପୁଳାଏ ପଇସା ନ ନେଲେ ପେସେଣ୍ଟ ଦେଖେ ନା, ସେ ଲୋକ ହଠାତ୍ ରାତି ଅଧରେ କିଏ ଆସିଲା, କିଏ ତା ନାଁ ପ୍ରପୋଜ କଲା? ତୁମେ କାହିଁକି ଯାଇକି, ତୁମେ କାହିଁ ନବୀନ ନିବାସ ଯାଇକି କଥାବାର୍ତ୍ତା କରୁଥିଲ? ସେମାନେ କାହିଁ ଆସିଲେନି? କାହିଁ ଗୋଟେ ଜଏଣ୍ଟ ଜାଗାରେ କାହିଁ ଉଭୟ ଆସିକି କଥାବାର୍ତ୍ତା କରିଥାନ୍ତେ? କଥା ହେଉଛି, ପୁରୁ ଆଉ ଆଲେକ୍ଜାଣ୍ଡାର ଷ୍ଟୋରି ଆପଣ ଜାଣିଛନ୍ତି ନା? ତ ସିଏ ବି ରଜା, ମୁଁ ବି ରଜା ନା। ମୁଁ ଛୋଟ ଦେଶର ହେଇପାରେ, ସେ ବଡ଼ ଦେଶ ହେଇପାରେ। ତୁମେ କାହିଁ ସେଠିକି ଯିବ? ଗୋଟେ କମନ୍ ଜାଗାକୁ ଆସ ନା, ଏଇଠି ବସିକି ଆଲୋଚନା କରିବା। ହୋଟେଲ ଅଛି, ଅନ୍ୟ ଜାଗା ଅଛି, ଆଲୋଚନା କରିବା। ତୁମେ ସେଠିକି ଯିବା ପାଇଁ ସମୟ ମାଗିବ କାହିଁ? କେଉଁ ଦିନ ଗଲ କେହି ଜାଣିପାରିବେ ନାହିଁ, କ'ଣ ଆଲୋଚନା କଲ କେହି ଜାଣିପାରିଲେ ନାହିଁ। କ୍ୟାଣ୍ଡିଡେଟ୍ ଘୋଷଣା ହେଲା ପରେ ତୁମେ କହୁଛ। ଏବଂ ସେ ଲୋକ କିଏ? ସେ ଲୋକ ଇଲେକ୍ସନ୍ ଯେଉଁଦିନ ସରିଗଲା, ସେ ଲୋକର ଆଉ ଦେଖା ଅଛି? ସେ ଲୋକ କଟକର ଯେଉଁ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଲା, ଏତେ ଲୋକ ମରିଗଲେ ପଡ଼ିକି, ସେ ଲୋକ ପରା କଟକରେ ଡାକ୍ତର ଥିଲା। ସେ ପୁରା ଆସିଥିଲା ଏଠି ରାଜ୍ୟସଭା ଏମ୍ପି ହେବା ପାଇଁ, ଗଲା, ଭିକ୍ଟିମକୁ ଭେଟିଲା। ଏଇଭଳିଆ ଲୋକକୁ ଆମେ ପଠାଉଥିଲୁ ରାଜ ଏବଂ ତାର ଆମର ତିନି ତିନି ଜଣ ଏମ୍ଏଲ୍ଏ ଚାଲିଗଲେ। କଟକ ଭଳିଆ ଜିଲ୍ଲାରେ, କଟକ ଭଳିଆ ଜାଗାରେ ଆମେ ଏତେ ଦିନ ପରେ ଗୋଟେ ଏମ୍ଏଲ୍ଏ ପାଇଥିଲୁ।
ମହିଳା ବିଧାୟିକା।
ମହିଳା ବିଧାୟିକା, ମାଇନରିଟି ମଧ୍ୟ। ଏବଂ ଅନ୍ୟ ଦୁଇଟା ଆପଣ ଦେଖିବେ, ଗଜପତିରେ ଗୋଟାଏ ଜିଲ୍ଲାରେ ସେ ସଭାପତି, ପୁଣି ଆମର ସଭାପତି ଗୋଟେ ଏମ୍ଏଲ୍ଏ, ଗୋଟେ ଜିଲ୍ଲା ଆମର ଶୂନ ହେଇଗଲା।
ଗଞ୍ଜାମରେ ସେ ସଭାପତି ଗୋଟେ MLA, ସେ ଆମର ଶୂନ ହେଇଗଲା। କଟକ ଜିଲ୍ଲା ଶୂନ, ତିନିଟା ଜିଲ୍ଲାର ଆମର ରିପ୍ରେଜେଣ୍ଟେଟିଭ୍ ନାହିଁ। ଆଉ ତ ଆପଣ କ'ଣ ପାଇଁ ଆସୁଛନ୍ତି? ଦଳକୁ ବଢ଼େଇବା ପାଇଁ ନା ଦଳକୁ ସଫା କରିବା ପାଇଁ?
ଅହଙ୍କାରର ରାଜନୀତି ଚାଲିଛି କି ଦଳରେ ବର୍ତ୍ତମାନ?
ମୋ ନିର୍ବୋଧତା ମୋତେ ଲାଗେ, ନିର୍ବୋଧତା।
ବିଜୁ ଜନତା ଦଳ ସହିତ ଯଦି ଏକାଠି ଚାଲେ କଂଗ୍ରେସ ଏଇଭଳି ଭାବରେ, ଆଗକୁ ଏହାର ଫଳାଫଳ କେମିତି ହେବ ଆପଣଙ୍କୁ ବର୍ତ୍ତମାନ ଲାଗୁଛି, ଯେହେତୁ ଆପଣ ଦୀର୍ଘ ଦିନ ଧରି ରାଜନୀତି
ଲୋକ ଚଲେଇ ଦେବେନି। ଏ ଯେଉଁମାନେ ଭାବୁଛନ୍ତି ଯେ ଆମେ ବିଜେଡ଼ି ସାଙ୍ଗରେ ମିଶିକି ଚାଲିବୁ, ଲୋକଙ୍କୁ ରାସ୍ତାରେ ଚଲେଇ ବିଜେଡ଼ି ତା ସଫା ହେବ ନ ହେବ ସେଟା ଆମ ଦାୟିତ୍ୱ ନୁହଁ।
ବିଜେଡି ବି ଶେଷ ହେବ, କଂଗ୍ରେସ ବି ଶେଷ ହେଇଯିବ।
ବିଜେଡ଼ି ତ ତା ନିଜ ଭାର ସମ୍ଭାଳି ପାରୁନି ଯେ story of a sinking boat, they have to be finished. ସେମାନେ ରହିପାରିବେ ନାହିଁ, କାରଣ ଗୋଟେ ଆଦର୍ଶ ନଥିବା ଦଳ, ବିଚାର ନଥିବା ଦଳ କେତେଦିନ ଚାଲିବ? ଗୋଟେ ବ୍ୟକ୍ତି ନେଇ ଚାଲୁଥିଲା, ବ୍ୟକ୍ତି ଖତମ, ଦଳ ଖତମ। ବ୍ୟକ୍ତି ପାୱାର ଥିଲେ ମାନେ ସତ୍ତା ସିଂହାସନ କେନ୍ଦ୍ରିକ ଦଳ।
କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ କ'ଣ ଜାଣିପାରୁନାହାନ୍ତି ଏଇ ଘଟଣା ସବୁ ଚାଲିଛି ବର୍ତ୍ତମାନ ରାଜ୍ୟରେ ବୋଲି, ନା ଜାଣିବାକୁ ଦିଆଯାଉନି ସୁଯୋଗ?
ନାଇଁ, କିଛି ତ ଗୋଟେ ସମସ୍ୟା ମ୍ୟାଡ଼ାମ୍ ଥିବ, ଯାହାଫଳରେ ଏତେ ଏତେ ଯେଉଁ ବିଚ୍ୟୁତି, ବିଲକ୍ଷଣ ଆଉ ବିଘଟଣ ସବୁ ଘଟୁଛି। ଏଟା ହୁଏତ ପ୍ରପରଲି ଭେଣ୍ଟିଲେଟ୍ ତାଙ୍କ ପାଖରେ ହେଇପାରୁନଥିବ ବା କିଛି ଗୋଟେ କୃତ୍ରିମ ବ୍ୟାରିୟର ବଳୟ ତିଆରି କରାଯାଇଥିବ ଯେଉଁଠି ଫିଲ୍ଟର୍ଡ ହେଇଯାଉଥିବ। ସମସ୍ୟା ତ ଅଛି। ନହେଲେ as far as Rahul Gandhi is concerned, ତାଙ୍କ ଭଳିଆ ଜଣେ ସେନ୍ସିଟିଭ୍, ଜଣେ ଦୂରଦୃଷ୍ଟି ସମ୍ପନ୍ନ ଲୋକ, ଏତେ ହ୍ୟୁମାନ୍ ଭ୍ୟାଲ୍ୟୁଜ୍କୁ କଦର କରୁଥିବା, ସମ୍ମାନ ଦେଉଥିବା ଲୋକ, କେବେ ବି ଏଭଳିଆ ଘଟଣା ତାଙ୍କ ଗୋଚରରେ ହେଉଥିବ ଆଉ ସେ କିଛି ଆକ୍ସନ୍ ବା ଡିରେକ୍ସନ୍ ଦେଉନଥିବେ, ଏଇଟା କେହି ବିଶ୍ୱାସ କରିପାରୁନାହାନ୍ତି। Rahul Gandhi is a finest leader India has ever seen, କିନ୍ତୁ ହୁଏତ ତାଙ୍କ ପାଖରେ ସଠିକ୍ ତଥ୍ୟ ପହଞ୍ଚି ପାରୁନି।
ମୋକିମଙ୍କର ଓଡ଼ିଶା ଜନତା କଂଗ୍ରେସକୁ ନେଇକି ଆପଣ ମତାମତ କ'ଣ ରଖିବେ?
ଜାଣିନି ତାଙ୍କ ବିଷୟରେ କିଛି। ସେ ଦଳ ବିଷୟରେ ମୁଁ କିଛି ଆଗ୍ରହ, ମୋ ଉପରେ କୌଣସି ଆଗ୍ରହ ବା ଆକର୍ଷଣ ମୋ ଆଡ଼ୁ ତ ନାହିଁ, ମୁଁ ଜାଣିପାରୁନି। ମୋତେ ଲାଗେ ଯେ ଓଡ଼ିଶାରେ ରାଜନୈତିକ ଦଳ ଆଉ ବେଶୀର ଆବଶ୍ୟକତା ନାହିଁ।
ବିକଳ୍ପ ରାଜନୀତିର ଆବଶ୍ୟକତା।
ମୋତେ ଲାଗିଛି ଯେ ପ୍ରୋ ପିପୁଲ ପଲିସିଜ୍ ଆଉ ପ୍ରି ପିପୁଲ ପଲିଟିକ୍ସର ଆବଶ୍ୟକତା ଅଛି। ତ ପ୍ରୋ ପିପୁଲ ପଲିଟିକ୍ସ କରୁଥିବା ବ୍ୟକ୍ତି କିଏ, ସେମାନଙ୍କୁ ଆଗ ଫାଇଣ୍ଡ ଆଉଟ୍ କରିବାର ଆବଶ୍ୟକତା ଅଛି। ଦଳ ବହୁତ ହେଲେ କ'ଣ ହେବ?
ଆଗକୁ ପୁଣି ଥରେ ଯଦି କଂଗ୍ରେସ ଆପଣଙ୍କୁ ଫେରେଇ ଆଣିବାକୁ ଚାହେଁ, ତାହେଲେ ଆପଣ ଫେରିବେ?
ଦେଖନ୍ତୁ, କଥା ହେଉଛି ଯେ ମୁଁ ଏବେ ଅନ୍ତତଃ କିଛି ନୂଆ କାମ, ଯେଉଁ କଥା ଗୋଟେ ଦଳରେ ରହିକି କରି ହେଉନଥିଲା ବା କରିବାରେ କଷ୍ଟ ଲାଗୁଥିଲା, ମୁଁ ଲାଗୁଛି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟଲି ସେ କାମ କରିପାରିବି। ଯେଉଁ ଲୋକ ପାଖରେ ଠିଆ ହେବା ପାଇଁ ମୋତେ ଦଳୀୟ ନେତୃତ୍ୱର ପରମିସନ୍ ଦରକାର ହେଉଥିଲା ବା ଆପ୍ରୁଭାଲ୍ ଦରକାର ହେଉଥିଲା, ଏବେ ମୋତେ I don't require any approval, ମୁଁ ସିଧାସଳଖ ଯାଇପାରିବି। ତ ମୁଁ ଟିକେ ଇଣ୍ଡିପେଣ୍ଡେଣ୍ଟଲି ଦଲିତ, ଆଦିବାସୀ ଏବଂ ମାଇନରିଟିମାନଙ୍କ ଉପରେ ହେଉଥିବା ଆକ୍ରମଣ ବିରୁଦ୍ଧରେ ଏବଂ ଏଇ ଯେଉଁ ମାର୍ଜିନାଲାଇଜଡ଼ କମ୍ୟୁନିଟି, ଭଲନେରେବୁଲ୍ କମ୍ୟୁନିଟିମାନଙ୍କ ସପକ୍ଷରେ ଦୃଢ଼ ଭାବରେ ଛିଡ଼ା ହେବା ପାଇଁ ଗୋଟେ ନିଷ୍ପତ୍ତି ନେଇକରି ମୁଁ ଏଇ ଜିନ୍ଦାବାଦ ମୁର୍ଦାବାଦ ପଲିଟିକ୍ସରୁ ଟିକେ ଦୂରେଇ ରହିଛି।
କୌଣସି ରାଜନୈତିକ ଦଳ ସହିତ?
No way, no chance, no.
ଯିବେ ନାହିଁ କୌଣସି ରାଜନୀତି?
କାରଣ ମୋତେ ଲାଗେ ଯେ ମୁଁ ତ ଗୋଟେ ବିଚାରର ମଣିଷ। ମୋ ବିଚାରର ବିହନ ଗଣ୍ଡକୁ ବଞ୍ଚାଇ ରଖିବା ମୋ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ। ତେଣୁ ମୋ ପାଇଁ ବ୍ୟକ୍ତି ମ୍ୟାଟର୍ କରେ ନା, ମୋ ପାଇଁ ବିଚାର ମ୍ୟାଟର୍ କରେ। ମୋତେ ଲାଗେ ଯେ ଗୋଟେ ବିଚାରର ବହୁତ ସ୍କାରସିଟି ଅଛି ଏଇ ଯେଉଁ ପ୍ରେଜେଣ୍ଟ ଡେ ପଲିଟିକ୍ସରେ। ଆମେ ଯେଉଁମାନେ ବିଚାର କେନ୍ଦ୍ରିକ ମଣିଷ, ଆମ ପାଇଁ ଇଣ୍ଡିପେଣ୍ଡେଣ୍ଟଲି ଅପରେଟ୍ କରିବା ବେଟର୍।
ଆପଣ ଅଶୋକ ଦାସ, ପ୍ୟାରୀମୋହନ ମହାପାତ୍ରଙ୍କ ସମୟରେ ରାଜନୀତି କରି ଆସୁଛନ୍ତି। ଯେଉଁମାନେ ଆପଣଙ୍କ ସମସାମୟିକ ନେତା ଥିଲେ, ସେମାନେ ଆଜି ଗୋଟେ ସ୍ତରରେ ପହଞ୍ଚିଛନ୍ତି। ଆପଣ କାହିଁକି ସେ ସ୍ତରକୁ ଯାଇପାରିଲନି ବୋଲି ଆପଣଙ୍କୁ ଲାଗେ ବା ଯାଇପାରିନାହାନ୍ତି ବୋଲି ଭାବନ୍ତି?
ସେଇଟା ମୋର ଅଯୋଗ୍ୟତା।
କାହିଁକି ଏମିତି ଲାଗେ?
ମୁଁ ଅସମର୍ଥ। ଆକ୍ଚୁଆଲି ରାଜନୀତି ଦୁଇ ପ୍ରକାରର। ଗୋଟେ ରାଜନୀତି ହେଉଛି ଯେ ତୁମର ଟାର୍ଗେଟଟା କ'ଣ। ଟାର୍ଗେଟ ହେଉଛି ବହୁତ ଲୋକଙ୍କର ଏଇ ଯେଉଁ ପଲିଟିକ୍ସରେ ହେଉଛି ଯେ ମୁଁ କେମିତି MLA, MP ହେବି ବା ଏମିତି। ସେ ଲୋକ ସେଇଟା ବି ଗୋଟେ not bad, good, କାରଣ ପଲିସି ମେକିଂ ଇଏରେ ଯଦି ଆପଣଙ୍କର ଷ୍ଟେକ୍ ନ ରହିଲା, ସେ ନ ରହିଲା, ତାହେଲେ କରିପାରିବେନି, ବଟ୍ that's good. କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ପଲିଟିକାଲ ପ୍ରୋସେସ୍ ଭିତରେ ରହିବା with ideological conviction, ideological identity. ମୁଁ ହେଉଛି ଦ୍ୱିତୀୟ ପର୍ଯ୍ୟାୟର ଲୋକ। ଆମେ ଗାଡ଼ି ଘୋଡ଼ା, ପ୍ରତିପତ୍ତି, ଶୋବାଜି, ଏଇ ଯେଉଁ କ'ଣ କୁହନ୍ତି ତାକୁ, ତାରକା ଯୁଦ୍ଧ, ଏସବୁରେ ଆମେ ରହିପାରିବୁନି। ଆମେ ହେଉଛୁ ଗୋଟେ ଠୋସ୍, ବିଲକୁଲ ହଲଚ। ଆପଣ ଦେଖିବେ ଥ୍ରୁ ଆଉଟ୍ ମୁଁ ବହୁତ ଦଳ ଚେଞ୍ଜ କରିଛି, କିନ୍ତୁ ଯେଉଁ ବେସିକ୍ ପ୍ରିନ୍ସିପଲ୍ ସେଥିରେ ମୁଁ ଏପଟ ସେପଟ ହେଇନି। ମୁଁ ବେସିକ୍ ପ୍ରିନ୍ସିପଲ୍ ହେଉଛି ମୁଁ ସେକୁଲାରିଜିମ୍ ସହିତ ନୋ we compromise. ମୁଁ ଦଲିତ, ଆଦିବାସୀ, ମାଇନରିଟିମାନଙ୍କ ସହିତ ହେଉଥିବା ପ୍ରତିଟି ଅତ୍ୟାଚାର ବା ପ୍ରତିଟି ଅଣଦେଖା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିଆସିଛି, କରୁଥିବି।
ମୋତେ ଲାଗିଲା ଯେ କଂଗ୍ରେସ ଗୋଟେ ପ୍ଲାଟଫର୍ମ ଯେଉଁଥିରେ ନେହେରୁଙ୍କର ଗୋଟେ ମଡ଼ର୍ଣ୍ଣ ଇଣ୍ଡିଆକୁ ନେଇକରି ଯେଉଁ ଭିଜନ୍ ଥିଲା, ଗାନ୍ଧୀଙ୍କର ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯେଉଁ ବହୁତ ବଡ଼ ଭୂମିକା ଏବଂ ତ୍ୟାଗ ଥିଲା ଏବଂ ବହୁତ ମୌଲାନା ଆଜାଦ ଆରମ୍ଭ କରିକିରି ପଟେଲଙ୍କ ଯାଏ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ଏଇ ଲିଗାସିର ମୁଁ ଗୋଟେ ଛୋଟିଆ ଷ୍ଟେକ୍ ହୋଲ୍ଡର ବା ଗୋଟେ କାଟାଲିଷ୍ଟ ହେଇକିନା ଆମ ପିଢ଼ିରେ ଯେଉଁଟା ବହୁତ ଆଦର୍ଶର ଗୋଟେ ବହୁତ ବଡ଼ ଅଭାବ ଦେଖାଇଛି, ସେଇଟାକୁ କ୍ୟାରି କରିବା ପାଇଁ, କ୍ୟାରି ଫରୱାର୍ଡ଼ କରିବା ପାଇଁ ମୁଁ ଗୋଟେ ଭୂମିକା ନେବି ଏବଂ ମୋତେ କିଛି କିଛି ଦାୟିତ୍ୱ ଦିଆଯାଇଛି। ନିରଞ୍ଜନ ପଟ୍ଟନାୟକ, ତିନି ଜଣ ପିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ମୁଁ କାମ କରିଛି ଏବଂ ସବୁଠାରୁ ଅଧିକା ଦାୟିତ୍ୱ ମୁଁ ଆଙ୍କ ବେଳେ ତ ମୋତେ କିଛି ଦାୟିତ୍ୱ ହିଁ ବେସିକାଲି ଦିଆଯାଇନଥିଲା, କାରଣ ସେ ନାଇଁ, ଦୁଃଖ ନାଇଁ, ଦୁଃଖ ହେଉଛି, ଦେଖନ୍ତୁ, ନିରଞ୍ଜନ ପଟ୍ଟନାୟକ ମୋତେ ନିଜେ ଫୋନ୍ କରିକିରି, ମୋର ଟିଭି ଡିବେଟ୍ ଦେଖିକିରି ଡାକିକିରି, ଟେଲିଫୋନ୍ ନମ୍ବର ଯୋଗାଡ଼ କରି ଡାକିକି କଂଗ୍ରେସରେ ଜଏନ୍ କରିଥିଲେ।
ତା ବି ଗୋଟେ ଦୁଃଖ ଥିଲା।
ତ ସେ ବୋଧେ ମୋର ପୋଟେନ୍ସିଆଲଟି ଜାଣିଥିଲେ। ତେଣୁ ମୋତେ ସେ ଆସୁ ଆସୁ ପାର୍ଟିର ସେକ୍ରେଟାରୀ କରିଥିଲେ, ପାର୍ଟିର ସ୍ପୋକ୍ସ ପର୍ସନ୍ କରିଥିଲେ, ରିସର୍ଚ୍ଚ ସେଲ୍ର ଷ୍ଟେଟ୍ କୋଅର୍ଡ଼ିନେଟର କରିଥିଲେ, ଇଣ୍ଟେଲେକ୍ଚୁଆଲ ସେଲ୍ର ଜେନେରାଲ ସେକ୍ରେଟାରୀ କରିଥିଲେ ଏବଂ ମୋତେ ମ୍ୟାନିଫେଷ୍ଟୋ କମିଟିର ମୋତେ I was member. ଶରତ ପଟ୍ଟନାୟକ ଆସିଲେ। ଶରତ ପଟ୍ଟନାୟକ ମୋତେ ବେଶୀ ଜାଣିନଥିଲେ, କିନ୍ତୁ ଯେଉଁ ଫିଡ଼ବ୍ୟାକ୍ ସେ ପାଇଲେ ନେତାମାନଙ୍କ ଠାରୁ ବାହାରୁ ମଧ୍ୟ, ତେଣୁ ମୋତେ ସେ ଆବସଲ୍ୟୁଟଲି ମୋତେ ସ୍ପୋକ୍ସ ପର୍ସନ୍ କରିଥିଲେ, ସୋସିଆଲ ମିଡ଼ିଆ ଚେୟାରମ୍ୟାନ୍ କରିଥିଲେ, ମିଡ଼ିଆ ଆମର ମ୍ୟାନିଫେଷ୍ଟୋ କମିଟିର ମଧ୍ୟ ମେମ୍ବର ରଖିଥିଲେ। ତ ଭକ୍ତ ବାବୁ ଯେତେବେଳେ ଆସିଲେ, ସେ କାହାକୁ ଜାଣିନଥିଲେ, ମୋତେ ବି କାହିଁ ଜାଣିଥାନ୍ତେ? ମୋତେ ଲାଗିଛି ସେ କେବିକେ ଏରିଆ ଛଡ଼ା ଆଉ କିଛି କାହାକୁ ଚିହ୍ନି ହିଁ ନଥିଲେ। ଏବେ ବି ସେ ବହୁତ ଲୋକକୁ ଚିହ୍ନି ନାହାନ୍ତି। ସେ ତିନି ଚାରି ଜଣ ଲୋକ ଦେଖିବେ ରୋମିଂ ଆରାଉଣ୍ଡ ହିମ୍, ଟୁଙ୍ଗ ଟାଙ୍ଗ ଟୁଙ୍ଗ, ଆଉ କେହି ନାହାନ୍ତି। ତ ସେ ମୋତେ ଚିହ୍ନି ହିଁ ନାହାନ୍ତି। ତେଣୁ ସେ ମୋର ଷ୍ଟ୍ରେଙ୍ଗଥ କ'ଣ, ୱିକନେସ୍ ସେ ଜାଣିବେ ବି କେମିତି? ତେଣୁ ମୁଁ ତାଙ୍କୁ ବେଶୀ ଦୋଷ ମୁଁ ଦୋଷ ତାକୁ ଦେଉନି।
କେବେ କଥାବାର୍ତ୍ତା, ଆଲୋଚନା?
ସେ ଜାଣି କିଛି ଜାଣିନାହାନ୍ତି।
କେବେ କଥାବାର୍ତ୍ତା ବି କରିନାହାନ୍ତି।
କିଛି ନ ଜାଣିଥିଲେ ଗୋଟେ କାହିଁ ଦୋଷ ଦେବା? ସେ କିଛି ଜାଣିନାହାନ୍ତି, ଓଡ଼ିଶା ବିଷୟରେ ବି କିଛି ଜାଣିନାହାନ୍ତି। ସିଏ ତାଙ୍କର ହୋଲ୍ କନଫାଇଣ୍ଡ ହେଉଛି ତାଙ୍କ ଗାଁ, ସେଇ କେତେ ଅନଡିଭାଇଡେଡ଼ କଳାହାଣ୍ଡି ଭିତରେ ବୋଧେ ସେ ସୀମିତ। He doesn't have a very broad perspective vision, no. Beyond Kalahandi ତାଙ୍କର ଭିଜନ୍ ହିଁ ନାହିଁ। ତ କଳାହାଣ୍ଡିକୁ ନେଇ କ'ଣ କରିବ, ତାଙ୍କୁ ନେଇ କ'ଣ କରାଯିବ? କଳାହାଣ୍ଡି ଆଉ ତାଙ୍କ ଭାତ ହାଣ୍ଡି, ଏ ଦୁଇଟା କଥାରେ ସେ ବେଶୀ କନସର୍ନ।
କଳାହାଣ୍ଡିକୁ ବି ତ ସେତିକି ନଜର ଦେଇ ପାରୁନାହାନ୍ତି ସେ।
ନାଇଁ, କଳାହାଣ୍ଡିଆ ବୋଲି କହୁଛନ୍ତି ତ। ଆଉ ସିଏ ବି ତ ଏମଏଲଏ ଲଢ଼ୁଥିଲେ, ଲୋକ ତାଙ୍କୁ ଭୋଟ ଦେଲେନି ଏବଂ ଯାହା ବିରୁଦ୍ଧରେ କେସ୍ କରିଥିଲେ ତାକୁ ହଠାତ୍ ରାଜ୍ୟସଭା ଇଲେକ୍ସନ୍ ପରେ ପରେ କାହିଁକି ଉଠେଇଦେଲେ, ସେଟା that is also a question. ତେଣୁ ଗୋଟେ ପଲିଟିକାଲ ଲିଡରସିପ୍ର ଗୋଟେ ଟ୍ରାନ୍ସପାରେନ୍ସି ରହିବା ଦରକାର ଏବଂ ଆମେ କହୁଛୁ କଥନୀ ଅକଥନୀ ଯେଉଁ କହନ୍ତି, ଆମ ଆଚରଣ ଉଚ୍ଚାରଣ ଭିତରେ ଗୋଟେ ସିମିଲାରିଟି ଥିବା ଦରକାର ନା। ଆମେ କ'ଣ କହୁଛେ, କ'ଣ କରୁଛେ? ଆମେ ଦେଖୁଛୁ ଆମେ ଦଲିତଙ୍କ ମେସିଆ, ଦଲିତ ଆଟ୍ରୋସିଟି ହେଉଛି, ଆମେ ଚୁପଚାପ ଘରେ ବସିଛେ। ତ ମୋତେ ଲାଗେ ଯେ more Brahminic, more Manuvadi than BJP people.
Congress.
Congress leadership, Odisha leadership.
ରାଜନୀତି।
ମୋତେ ଲାଗେ ଷ୍ଟ୍ରେଟ୍ ସିମ୍ପଲ୍ କଥା ହେଉଛି, କଂଗ୍ରେସର ନ୍ୟାସନାଲ୍ ଲିଡରସିପ୍, ତାଙ୍କର ଭିଜନ୍, ତାଙ୍କର ଆକ୍ଟିଭିଟିଜ୍, ତାଙ୍କର କାମ କରିବାର ଶୈଳୀ ଆଉ ଓଡ଼ିଶା କଂଗ୍ରେସର ଲିଡରସିପ୍ ଭିତରେ ହେଲ୍ ଆଣ୍ଡ ହେଭେନ୍ର difference, north pole, south pole.
National ଯଦି କେହି ଆପଣଙ୍କୁ ଡାକନ୍ତି ଆଲୋଚନା କରିବା ପାଇଁ ପୁଣି ଥରେ?
ନାଇଁ, ମୋତେ ଡାକିବା କିଛି ଦରକାର ନାହିଁ। The day I will feel ଯେ ପ୍ରକୃତରେ ରାହୁଲ ଗାନ୍ଧୀ ଯାହା ଚାହୁଁଛନ୍ତି, ଏଠିକାର ନେତୃତ୍ୱ ସେ କରିବା ପାଇଁ ଚାହୁଁଛନ୍ତି, ମୁଁ again I will come as a volunteer to serve Congress party. କିଛି I don't require. ମୁଁ ଭକ୍ତ ଦାସ ନିମନ୍ତ୍ରଣ ଡାକିଲେ ମୁଁ ଆନ୍ଦୋଳନକୁ ଯିବି? No, no such invitation is required. The day, the moment I will feel ଯେ ଏଠିକାର ଲିଡରସିପ୍ ମୋତେ ଏଇ କାମ କରିବା ପାଇଁ ଚାହୁଁଛନ୍ତି, ଯାହା ରାହୁଲ ଗାନ୍ଧୀ ଚାହୁଁଛନ୍ତି ସେଇଟା ଇମ୍ପ୍ଲିମେଣ୍ଟ କରାଯିବ, ମୁଁ ମୋ ଆଡ଼ୁ ଆସିକିରି ଆବେଦନ କରିକିରି ମିଶିଯିବି।
ଆଦର୍ଶ ସହିତ ସାଲିସ କରିବାକୁ ପଡ଼େ ପ୍ରତ୍ୟକ୍ଷ ରାଜନୀତି କଲେ ନା ରାଜନୀତି କେବଳ ଇକ୍ୱିଜିସନର ଖେଳ?
ମୁଁ ଗୋଟେ ଅସଫଳ ରାଜନୀତି କରୁଥିବା ଲୋକ, ମୁଁ ସଫଳତାର ସଂଜ୍ଞା କେମିତି ବୁଝିପାରିବି? ମୋ ପାଖରେ ତାର କିଛି definition I am yet to understand.
ସାହିତ୍ୟ ଆଉ ସାମ୍ବାଦିକତାକୁ ଏବେ ସମୟ ଦେବେ ଅଧିକା?
ଅବଭିୟସଲି ସେ ନାଇଁ, ସାହିତ୍ୟକୁ ମୁଁ କେବେ ଛାଡ଼ି ହିଁ ନଥିଲି। ସାହିତ୍ୟ was part of my life. ହଁ, ମୁଁ ଲେଖାଲେଖି କରିପାରୁନଥିଲି, but I was reading plentifully. ମୁଁ ତ ମୋର ଖାଦ୍ୟ ହେଉଛି ବହି, ତ ମୁଁ ସେଇଟା କରୁଥିଲି। ସାମ୍ବାଦିକତା ଠୁ ମୁଁ ଟିକେ ଦୂରେଇ ଯାଇଥିଲି, କିନ୍ତୁ ମୁଁ ସାମ୍ବାଦିକତା ଏବେ କରିବି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ରାଜନେତା ଅମୀୟ ପାଣ୍ଡବ। ତାଙ୍କ ସହିତ କଥା ହେଉଥିଲେ ସିଧାସଳଖ ଭାବରେ ଆଦର୍ଶ, ନୀତି, ନୈତିକତା ସହିତ ରାଜନୀତି କରିବା କେତେ କଷ୍ଟକର ଏବଂ ରାଜନୀତି କରିବାକୁ ହେଲେ ଆଉ କ'ଣ କ'ଣ ସବୁ ଆବଶ୍ୟକ ଏବଂ ତାଙ୍କ ମନରେ ଯେଉଁ କ୍ଷୋଭ ରହିଛି ରାଜ୍ୟ ନେତୃତ୍ୱଙ୍କୁ ନେଇ, ତାହା ମଧ୍ୟ ସେ ବଖାଣିଛନ୍ତି। ଏହା ସହିତ ସେ କହିଛନ୍ତି, ଯଦି କେତେବେଳେ ଆବଶ୍ୟକତା ପଡ଼େ, ତାଙ୍କୁ ଲାଗେ ଯେ ରାଜ୍ୟରେ ମଧ୍ୟ କେନ୍ଦ୍ର ନେତୃତ୍ୱଙ୍କ ଭଳି ନେତୃତ୍ୱ ଅଛନ୍ତି ଏବଂ ଏଠାରେ କଂଗ୍ରେସକୁ ସେଇ ଜାଗା ମିଳିବ, କଂଗ୍ରେସ ସେଇ ଜାଗା ନିଜେ ଆବୋରି ପାରିବ, ସେତେବେଳେ ପୁଣି ଥରେ ସେ କଂଗ୍ରେସକୁ ମଧ୍ୟ ଫେରିବେ, ଏହି ଦୃଢ଼ୋକ୍ତି ସେ ପ୍ରକାଶ କରିଛନ୍ତି।
ଏବଂ ଏହାଦ୍ୱାରା ଗୋଟେ ଆଗାମୀ ପିଢ଼ି ପାଇଁ ସେ ବାର୍ତ୍ତା ରଖିଛନ୍ତି ଯେ ରାଜନୀତି କରିବାକୁ ହେଲେ ପ୍ରକୃତରେ ଆଦର୍ଶକୁ କେତେ ଧରି ରଖିବାକୁ ପଡ଼େ। ଧନ୍ୟବାଦ।